ବଡ଼ ଝଟକାରୁ ବର୍ତ୍ତିଗଲା ଓଡ଼ିଶା। ଉପକୂଳରେ ଭୂମିକମ୍ପ ସତ୍ତ୍ୱେ ପଡ଼ିଲାନି ବିଶେଷ ପ୍ରଭାବ। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ବାଲେଶ୍ୱରରେ କମ୍ପନ ଅନୁଭୂତ। ସମୁଦ୍ର ଭିତରେ ଅଧିକ ଗଭୀରତାରେ ଉତ୍ପତ୍ତିସ୍ଥଳ ଯୋଗୁଁ ଟଳିଗଲା ବିପଦ। ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ, ହୋଇପାରୁନି ନିଷ୍ପତ୍ତି। ବିଜେପି ରାଜ୍ୟ ସଭାପତି ଚୟନରେ ବିଳମ୍ବକୁ ନେଇ ଜୋର ଧରିଛି ଚର୍ଚ୍ଚା। ମନମୋହନ ରିପିଟ୍ ହେବେ ନା ଆଉ କିଏ ଧରିବେ ମଙ୍ଗ, ଛିଣ୍ଡୁନି ଅଙ୍କ। ରାଜ୍ୟ ପ୍ରଭାରୀ କହିଲେ କେନ୍ଦ୍ର କୋର୍ଟରେ ରହିଛି ବଲ୍। ଆୟକର ରିଟର୍ଣ୍ଣ ଫାଇଲ କରୁଥିଲେ କଟିବନି ରାସନ କାର୍ଡ, ସ୍ପଷ୍ଟ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ ହେବ ଡୋର ଟୁ ଡୋର ସର୍ଭେ। ଯୋଗ୍ୟଙ୍କ କାର୍ଡ କଟିଥିଲେ ବିଭାଗକୁ ଜଣାଇବାକୁ ଅପିଲ। ଚୟନ ପ୍ରକ୍ରିୟା ତ୍ରୁଟିକୁ ନେଇ ଘେରିଲେ ବିରୋଧୀ। ତୁଟିଲା ବିବାଦ, ଏଥର ସଅଳ ହେବ ନୀତି। ନିର୍ଦ୍ଧାରିତ ସମୟ ରାତି 10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ ସେବାୟତଙ୍କ ପ୍ରତିଶ୍ରୁତି। ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ତୁଟିଲା କଳି। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ନୟାଗଡ଼ ପଟୁ ଫିଟିବ 3 ନମ୍ବର ବଡ଼ ଟନେଲ। ଶେଷ ପର୍ଯ୍ୟାୟରେ ସବୁଠାରୁ ବଡ଼ ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ। ଖୁବ୍ ଶୀଘ୍ର ଦଶପଲ୍ଲାରୁ ବାଣୀଗୋଛାକୁ ଗଡ଼ିବ ଟ୍ରେନ୍। 2026 ସୁଦ୍ଧା ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ। ଅଡୁଆରେ କୁଜଙ୍ଗ ଥାନା ଅଧିକାରୀ ତପନ ନାହକ। ଜଗତସିଂହପୁର ଥାନାର ଜଣେ ହୋମଗାର୍ଡଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। ଜଗତସିଂହପୁର ଥାନାରେ ମାମଲା ରୁଜୁ, ଏସ୍ପି ଅଫିସରେ ପଚରାଉଚରା। ଏସ୍ପି କହିଲେ ତଦନ୍ତ ପରେ ଆକ୍ସନ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମଙ୍ଗଳବାର ସକାଳୁ ଭୁବନେଶ୍ୱର ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଅନୁଭୂତ ହୋଇଛି ମୃଦୁ ଭୂମିକମ୍ପ। ପୁରୀଠାରୁ 286 କିଲୋମିଟର ଦୂର ବଙ୍ଗୋପସାଗର ଭିତରେ ଥିଲା ଭୂମିକମ୍ପର ଉତ୍ପତ୍ତି ସ୍ଥଳ। ସମୁଦ୍ର ଭିତରେ 91 କିଲୋମିଟର ଗଭୀରତାରେ ଭୂକମ୍ପ ସୃଷ୍ଟି ହୋଇଥିବାରୁ ଏହାର ଝଟକା ଓଡ଼ିଶାକୁ ବେଶୀ ଅନୁଭୂତ ହୋଇନଥିଲା।
ଏକ ବଡ଼ ଭୂମିକମ୍ପ ଝଟକାରୁ ଅଳ୍ପକେ ବର୍ତ୍ତି ଯାଇଛି ଓଡ଼ିଶା। ବଙ୍ଗୋପସାଗରରେ ସମୁଦ୍ର ମଧ୍ୟରେ 91 କିଲୋମିଟର ତଳେ ରହିଥିଲା କେନ୍ଦ୍ରସ୍ଥଳ। ଫଳରେ ଓଡ଼ିଶାବାସୀ ଅନୁଭୂତ କରିପାରିଲେ ନାହିଁ ଏହାର କମ୍ପନ। ଯଦି ସମୁଦ୍ରର କମ୍ ଗଭୀରରେ ସୃଷ୍ଟି ହୋଇଥାନ୍ତା ଭୂମିକମ୍ପ, ତେବେ ଓଡ଼ିଶାବାସୀ ଅନୁଭୂତ କରିଥାନ୍ତେ ବଡ଼ ଝଟକା।
ମଙ୍ଗଳବାର ସକାଳ 6ଟା 10 ମିନିଟ୍। ଉପକୂଳ ଓଡ଼ିଶାର ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱରରେ ଅନୁଭୂତ ହେଲା ମୃଦୁ ଭୂମିକମ୍ପ। ଜଣାପଡ଼ିଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଭୂମିକମ୍ପ। ତୀବ୍ରତା ରିକ୍ଟର ସ୍କେଲରେ 5.1। ପୁରୀଠାରୁ 286 କିଲୋମିଟର, ଭୁବନେଶ୍ୱରଠାରୁ 297 କିଲୋମିଟର ଏବଂ ବ୍ରହ୍ମପୁର 394 କିଲୋମିଟର ଦୂର ବଙ୍ଗୋପସାଗର ଭିତରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ।
ଆଜି ଯେଉଁ ବଙ୍ଗୋପସାଗରରେ 5.1 ତୀବ୍ରତାର ଯେଉଁ ଭୂମିକମ୍ପ ହେଇଛି, ପୁରୀରେ, ଜଗତସିଂହପୁର କହିପାରିବା, କେନ୍ଦ୍ରାପଡ଼ା ଆଉ ଖୋର୍ଦ୍ଧାରୁ ମଧ୍ୟ ଖବର ଆସିଛି, ଯେଉଁଟାକି ଭୁବନେଶ୍ୱରରେ ହେଇଛି, ବ୍ରହ୍ମପୁରରେ ହେଇଛି, ବାରିପଦା ବା ମୟୂରଭଞ୍ଜର ବାରିପଦା, କାରଣ ଦେଖୁଛନ୍ତି ଏଇ ଯେଉଁ ଅଞ୍ଚଳ ମୟୂରଭଞ୍ଜର, ଇଏ ଦେଖନ୍ତୁ ଏଠି କିଏ ଅଞ୍ଚଳ ମଧ୍ୟ ସେସ୍ମିକ୍ 3 ଅଣ୍ଡରରେ ଅଛି, ଆଉ ଏଠି ମୟୂରଭଞ୍ଜର ବାରିପଦାରେ ବି ୟାର କମ୍ପନ ଅନୁଭୂତ ହେଇଛି। ତେଣୁ ଏ ଜିଲ୍ଲାଗୁଡ଼ିକରେ ଆଜି ସକାଳ 6ଟା 10 ମିନିଟ୍ ସମୟରେ ଯେତେବେଳେ ବଙ୍ଗୋପସାଗରରେ ଉତ୍ପତ୍ତି ସ୍ଥଳ, ଏ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ଅନୁଭୂତ ହେଇଛି।
ଭୂତତ୍ତ୍ୱବିତ୍ ବିଶେଷଜ୍ଞଙ୍କ କହିବା ଅନୁଯାୟୀ 5.1 ତୀବ୍ରତାର ଭୂମିକମ୍ପ ଛୋଟିଆ କମ୍ପନ ନୁହେଁ, କିନ୍ତୁ ଯେହେତୁ ଏହା ସମୁଦ୍ର ଭିତରେ 91 କିଲୋମିଟର ତଳେ ଉତ୍ପତ୍ତି ହୋଇଥିଲା, ତେଣୁ ଏହା ତୀବ୍ରତା ବିଶେଷ ଅନୁଭୂତ ହୋଇପାରିଲା ନାହିଁ। ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ଓଡ଼ିଶା ଜୁନ୍ 3ରେ ଆସୁଛି। ବଙ୍ଗୋପସାଗର ମଧ୍ୟ ଭୂକମ୍ପ ପ୍ରବଣ ଅଞ୍ଚଳ। ଏଥିରେ ଅନେକ ଦୁର୍ବଳ ସ୍ତର ରହିଛି, ଯେଉଁଠି ଅନେକ ସମୟରେ ଚାପ ସୃଷ୍ଟି ହୋଇ ତରଙ୍ଗ ଉତ୍ପତ୍ତି ହେଉଛି, ଆଉ ତରଙ୍ଗରୁ ଅନୁଭୂତ ହେଉଛି ଭୂକମ୍ପ। ଉପକୂଳ ଓଡ଼ିଶା ମଧ୍ୟ ଭୂକମ୍ପ ପ୍ରବଣ ଅଞ୍ଚଳରେ ଥିବା ସେଠାରେ ମଧ୍ୟମ ଧରଣର ଭୂକମ୍ପ ହେବାର ଉଦାହରଣ ରହିଛି।
ଆମେ ଆଜି ଦେଖିଲେ ଯେ ଯଦିଓ ଏଇଟା 5.1 ମ୍ୟାଗ୍ନିଚ୍ୟୁଡର ହେଇଛି, ବେ ଅଫ୍ ବେଙ୍ଗଲରେ ହେଇଛି, ଆରାଉଣ୍ଡ 250 କିଲୋମିଟର ଦୂରରେ ହେଇଛି ଏବଂ ଆର ତୀବ୍ରତାଟା ଆମକୁ ମୃଦୁ ବୋଲି ଅନୁଭୂତ ହେଇଛି। ତ ଆର କାରଣ ଏଇଆ ଯେ ନିଶ୍ଚିନ୍ତ ଭାବେ ଏଇଟା ବେ ଅଫ୍ ବେଙ୍ଗଲରେ ହେଇଛି। ଏଇଟା ଗୋଟେ it is not a shallow focus earthquake, 90 kilometre ତାର ତଳେ ହେଇଛି ଓସନ୍ ଫ୍ଲୋରରୁ, ସେଥିପାଇଁ ଆର ଇମ୍ପାକ୍ଟଟା ବହୁତ କମ୍ ଅଛି।
14 ମସିହାରେ ଭୁବନେଶ୍ୱରରେ 5.4 ତୀବ୍ରତାର ଭୂକମ୍ପ ଭୁବନେଶ୍ୱରରେ ଅନୁଭୂତ ହୋଇଥିଲା। ସେତେବେଳେ କିଛି ଅଟ୍ଟାଳିକାରେ ଫାଟ ସୃଷ୍ଟି ହୋଇଥିଲା। ସେତେବେଳେ ବଙ୍ଗୋପସାଗରରେ ଯେଉଁ କମ୍ପନ ସୃଷ୍ଟି ହୋଇଥିଲା, ତାହା ପୁରୀ ଉପକୂଳର ନିକଟରେ ହୋଇଥିଲା। ଆଉ ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ପତନଠାରୁ ମାତ୍ର 10 କିଲୋମିଟର ଗଭୀରରେ ଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି କି? ଯଦି ହଁ, ତାହେଲେ ବି କଟିବନି ରାସନ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ହିତାଧିକାରୀ ଆୟକର ଫାଇଲ୍ କରିଥିବେ କିନ୍ତୁ ସେ ବାବଦକୁ ଅର୍ଥ ଦେଉନଥିଲେ ରାସନ କାର୍ଡ କଟିବ ନାହିଁ। ଆଉ ଯେଉଁମାନଙ୍କର କାର୍ଡ କଟି ଯାଇଛି ସେମାନେ ବିଭାଗକୁ ଜଣାଇ ପାରିବେ। ସେପଟେ ଇ କେୱାଇସି ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ରାଜ୍ୟରେ ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ହିତାଧିକାରୀ ଚୟନ ନେଇ ହେବ ଡୋର ଟୁ ଡୋର ସର୍ଭେ। ଯୋଗ୍ୟଙ୍କ କାର୍ଡ କଟିଥିଲେ ବିଭାଗକୁ ଜଣାଇବାକୁ ଅପିଲ। ରାସନ କାର୍ଡରେ ଯୋଗ୍ୟ ଅଯୋଗ୍ୟ ଚିହ୍ନଟ ନେଇ ଜାରି ରହିଛି ଇ କେୱାଇସି। ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠିଥିବା ବେଳେ ସରକାରୀ ଚାକିରିଆ ଓ ଆୟକର ଦାତା ବି ନେଉଛନ୍ତି ରାସନ ଚାଉଳ। ତେବେ ଇ କେୱାଇସି ପ୍ରକ୍ରିୟାରେ ଅନେକ ଯୋଗ୍ୟ ବ୍ୟକ୍ତି ବାଦ୍ ପଡ଼ିଯାଉଥିବା ଖବର ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ସେ ସ୍ପଷ୍ଟ କରିଛନ୍ତି, ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ତେବେ ଯେଉଁମାନେ ଆୟକର ଫାଇଲ୍ କରିଥିବେ କିନ୍ତୁ ସେ ବାବଦକୁ ଅର୍ଥ ଦେଉନଥିବେ, ସେମାନଙ୍କୁ ଏହି ପ୍ରକ୍ରିୟାରୁ ବାଦ୍ ଦିଆଯିବ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଜିରୋ ରିଟର୍ଣ୍ଣ ଫାଇଲ୍ କରିଥିବା ବ୍ୟକ୍ତି ରାସନ କାର୍ଡରୁ ବାଦ୍ ପଡ଼ିଥିଲେ। ତେବେ ଏଭଳି ସମସ୍ୟା ଦୂର ପାଇଁ ଡୋର ଟୁ ଡୋର ଭେରିଫିକେସନ କରିବେ ଯୋଗାଣ ବିଭାଗର ଅଧିକାରୀ। କାହାର ଆୟ କେତେ ସେ ନେଇ ବିଭାଗୀୟ ଯାଞ୍ଚ ପରେ ପରେ କାର୍ଡ କଟିବ। କୌଣସି ଯୋଗ୍ୟ ବ୍ୟକ୍ତିଙ୍କ କାର୍ଡ କଟିଥିଲେ ବିଭାଗକୁ ଜଣାଇବାକୁ ଅପିଲ କରିଛନ୍ତି ମନ୍ତ୍ରୀ। ଗ୍ରାମାଞ୍ଚଳରେ ମାସିକ ଆୟ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କାଟିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ଏହା ବାହାରେ କାହାର କାର୍ଡ କାଟି ଚାଉଳ ବନ୍ଦ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଇନକମ୍ ଟ୍ୟାକ୍ସ ଖାତା ରିଟର୍ଣ୍ଣ ପେମେଣ୍ଟ କରିଛନ୍ତି, ଡିପୋଜିଟ୍ କରିଛନ୍ତି, କିନ୍ତୁ ଜିରୋ ଇନକମ୍ ଦେଖେଇଛନ୍ତି ବା ମାନେ zero payment, income not beyond taxable ଇଏ ଇନକମ୍। ତ ସେଇ ଯେଉଁ ବନ୍ଧୁମାନଙ୍କୁ ମୋର କହିଦେବାକୁ ଚାହେଁ ଯେ ଜମା ଘବରାନ୍ତୁ ନାହିଁ। ଆମର ଫିଜିକାଲ ଭେରିଫିକେସନ୍ ପାଇଁ ଅଫିସରମାନଙ୍କୁ କୁହାଯାଇଛି, ସେମାନେ ଡୋର୍ ଟୁ ଡୋର୍ ଯିବେ, ଫିଜିକାଲ ଭେରିଫିକେସନ୍ କରିବେ।
ଇ କେୱାଇସି ସମୟରେ 3,29,000 ମୃତ ବ୍ୟକ୍ତିଙ୍କୁ ବାଦ୍ ଦେଇଛନ୍ତି ସରକାର। ଏପରିକି 12,000ରୁ ଅଧିକ ସରକାରୀ ଚାକିରିଆ ନିଜ ଆଡୁ କାର୍ଡ ସରେଣ୍ଡର କରିଛନ୍ତି। ସେପଟେ ଏବେ ବି ଇ କେୱାଇସି ସରିନଥିବାରୁ ଅଯୋଗ୍ୟ ତାଲିକାରେ ସଂଖ୍ୟା ଆହୁରି ବଢ଼ିପାରେ। ତେବେ ଇ କେୱାଇସି ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଆରେ ଜିରୋ ଇନକମ୍ ଟ୍ୟାକ୍ସ ବାଲା ମଧ୍ୟ ତମେ ତାକୁ ନ ପଢ଼ିକି ନ ବୁଝିକି ତାକୁ କାଟି ଦେଉଛ, ଫେର କହୁଛ ହଁ ହବ। ତ ଏଇଭଳିଆ ଆଗ ପଛ ଆଗ ପଛ ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ଯାতে ତାଙ୍କର ବି ମାନେ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏବଂ ବିଭାଗର ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହେଉଛି। ମାନ୍ୟବର ମନ୍ତ୍ରୀ କିଛି କହିବା ପୂର୍ବରୁ ଟିକେ ବୁଦ୍ଧି ବିଚାରି କହିଲେ ଭଲ ହେବ।
ଆଗରୁ କହିଥିଲେ ଜିରୋ ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଅନ୍ତର୍ଭୁକ୍ତ କରାଯିବ ନାହିଁ, ଏବେ ଫେର କହୁଛନ୍ତି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏ ମତ ବଦଳାଇବାକୁ ଛାଡ଼ନ୍ତୁ ସରକାର ଏବଂ ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ବିଚାର ବିମର୍ଶ କରି ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ଥରରେ ଦିଅନ୍ତୁ ଏବଂ ଗୋଟିଏ ଥରରେ କାମ ସାରନ୍ତୁ, ସାଧାରଣ ଲୋକ ଅସୁବିଧା ହେବେ ନାହିଁ।
ରାଜ୍ୟରେ ପ୍ରାୟ 3 କୋଟି 30 ଲକ୍ଷ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ରହିଥିବା ବେଳେ 85%ରୁ ଅଧିକ ଇ କେୱାଇସି ଶେଷ ହେଲାଣି। ଏବେ ବି 30 ଲକ୍ଷ ଭଳି ଇ କେୱାଇସି ବାକି ଥିବାବେଳେ ମାର୍ଚ୍ଚ 31 ରହିଛି ଡେଡଲାଇନ୍। ସବୁ ପ୍ରକ୍ରିୟା ଶେଷ ହେବା ପରେ ନୂଆ ହିତାଧିକାରୀଙ୍କୁ ମିଳିବ କାର୍ଡ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂତନ ରେଳଲାଇନ୍ ପ୍ରକଳ୍ପ ଆଉ ଏକ ମାଇଲ ଖୁଣ୍ଟ ହାସଲ କରିଛି। ଖୁବ୍ ଶୀଘ୍ର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ନୟାଗଡ଼ ଦଶପଲାରୁ ବାଣୀଗୋଛାକୁ ଗଡ଼ିବ ଟ୍ରେନ୍। ନିକଟରେ ସରିଛି 3 ନମ୍ବର ଟନେଲର ସଫଳତାର ସହିତ ବ୍ରେକ୍ ଥ୍ରୁ।
ପୂର୍ବରୁ ଦଶପଲ୍ଲା ଷ୍ଟେସନ ନିକଟରେ ଥିବା ସୁଡ଼ଙ୍ଗ ନମ୍ବର 1ର ଖନନ ସରିଥିବା ବେଳେ ଦ୍ୱିତୀୟ ଟନେଲ କାମ 3 ମାସ ମଧ୍ୟରେ ଶେଷ କରିବା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି କାର୍ଯ୍ୟ।
ଦଶପଲ୍ଲାରୁ ବାଣୀଗଛକୁ ସଂଯୋଗ କରୁଥିବା ରେଳପଥର ଏ ହେଉଛି ଦଶପଲ୍ଲା ଷ୍ଟେସନ ନିକଟରେ ଥିବା ପ୍ରଥମ ଟନେଲ। ଏ ଟନେଲର ବ୍ରେକ୍ ଥ୍ରୋ ପରେ ଏବେ ଟନେଲ ଭିତରେ କାମ ଚାଲିଛି, ରେଳ ଲାଇନ ବା ଅନ୍ୟାନ୍ୟ କାମ। ଖୁବ୍ ଶୀଘ୍ର ଏ ଟନେଲ ଦେଇ ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ବିଭାଗ ପକ୍ଷରୁ ଦ୍ରୁତ ଗତିରେ ପ୍ରଥମ ଟନେଲର କାମ ଚାଲିଛି।
ନୟାଗଡ଼ ଜିଲ୍ଲାର ବୁଗୁଡ଼ା ଓ ବାଣୀଗୋଛା ମଧ୍ୟରେ ଫିଟିଲା ବାଟ। ଶେଷ ପର୍ଯ୍ୟାୟରେ ସବୁଠୁ ବଡ଼ ସୁଡ଼ଙ୍ଗ କାମ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ନୟାଗଡ଼ ଜିଲ୍ଲାରେ ତିନୋଟି ଟନେଲ ରହିଛି ଆଉ ଏହା ଭିତରୁ ତୃତୀୟ ନମ୍ବର ଟନେଲ ହେଉଛି ସବୁଠାରୁ ବଡ଼, ଯାହାର ଲମ୍ବ 2620 ମିଟର। 2 ଡିଗ୍ରୀ କର୍ଭ ବିଶିଷ୍ଟ ଏହି ସୁଡ଼ଙ୍ଗ ଖନନ କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ପୁରା ପ୍ରକଳ୍ପର ଏହା ହେଉଛି ଦ୍ୱିତୀୟ ଲମ୍ବା ସୁଡ଼ଙ୍ଗ। ଓଡ଼ିଶାର ଉପକୂଳ ଅଞ୍ଚଳ ସହିତ ପଶ୍ଚିମାଞ୍ଚଳକୁ ସଂଯୋଗ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଦଶପଲ୍ଲାରୁ ବାଣୀଗଛକୁ ସଂଯୋଗ କରୁଥିବା ତୃତୀୟ ନମ୍ବର ଟନେଲ, ଅର୍ଥାତ୍ ଏହି ଟନେଲ ହେଉଛି ସବୁଠାରୁ ଲମ୍ବା ଟନେଲ। 2620 ମିଟର ଲମ୍ବ ଏ ଟନେଲର ଆର ପାର ସରିଛି, ଅର୍ଥାତ୍ ଏ ଟନେଲ ଭିତରେ ଯାତାୟାତର ବାଟ ଫିଟିଛି। ରେଳ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି, ଆସନ୍ତା ଡିସେମ୍ବର ମାସ ଭିତରେ ଏ ଟନେଲ ଭିତରେ 100 ସ୍ପିଡରେ ଟ୍ରେନ୍ ଚଳାଚଳ କରିବ।
अभी बहुत काम है इधर। अभी गेंटी तो हो गया, थोड़ा मोड़ा बुकेट उकेट है, उसको कर रहा है। उसके बाद इधर फिनिशिंग है, बुकेट का वेल्डिंग फोल्डिंग बहुत कुछ है। मैं तो प्लम्बर हूँ, मेरा प्लम्बर में काम कर रहा हूँ।
ରେଳ ପ୍ରକଳ୍ପ ପୁରା ଧୀମେ ଧୀମେ ଚାଲୁଥିଲା। ଯେତେବେଳେ ଭାଜପା ସରକାର ଆସିଲା, କେତେ କ୍ଷିପ୍ର ଗତିରେ କାମ ଚାଲିଲା। ଏଭଳି ବି ଏବେ ବର୍ତ୍ତମାନ ବାଣୀଗଛାରୁ ଦଶପଲ୍ଲା ଭିତରେ ତିନିଟା ଟନେଲ ଭିତରୁ ଦିଟା ଟନେଲ ସରିଗଲାଣି ଏବଂ ଦଶପଲ୍ଲାବାସୀ ଖୁସି।
301 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ସୁଡ଼ଙ୍ଗ ନିର୍ମାଣରେ ଅନେକ ଇଞ୍ଜିନିୟରିଂ ଓ ଲଜିଷ୍ଟିକ୍ ଆହ୍ୱାନର ସାମ୍ନା କରିବାକୁ ପଡ଼ିଛି। ଏହି ପ୍ରକଳ୍ପରେ 75 କିଲୋମିଟର ମଧ୍ୟରେ ସାତଟି ସୁଡ଼ଙ୍ଗ ରହିଛି। ଦଶପଲ୍ଲା ଓ ପୁରୁଣା କଟକ ମଧ୍ୟରେ ନିର୍ମାଣାଧୀନ ଥିବା ସାତଟି ସୁଡ଼ଙ୍ଗର ଲମ୍ବ 12.76 କିଲୋମିଟର। ଏପର୍ଯ୍ୟନ୍ତ ସାତଟି ସୁଡ଼ଙ୍ଗ ମଧ୍ୟରୁ ଚାରୋଟିର ବ୍ରେକ୍ ଥ୍ରୁ ସରିଛି। ସେଥିମଧ୍ୟରୁ ନୟାଗଡ଼ ଜିଲ୍ଲାରେ ରହିଛି ଦୁଇଟି ସୁଡ଼ଙ୍ଗ। ଅନ୍ୟ ସୁଡ଼ଙ୍ଗ ଖନନ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଦଶପଲ୍ଲାରୁ ବାଣୀଗୋଛା 32 କିଲୋମିଟର ଟ୍ରେନ୍ ଲାଇନ୍ ପାଇଁ ଜମି ଅଧିଗ୍ରହଣ କାମ ମଧ୍ୟ ଶେଷ ହୋଇଛି।
ଆମର ଏବେ ଗୋଟେ ନୂଆ ଟନେଲ ଗୋଟେ ଇନଅଗୁରେଟ୍ ହେଇଛି। ଏଠି ଆମ ଜିଲ୍ଲା ପାଇଁ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି। ଗତ 2-3 ମାସରୁ ଆମେ ଯଦି ଦେଖିବାକୁ ଗଲୁ ନା, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପ୍ରୋଜେକ୍ଟର ଲ୍ୟାଣ୍ଡ ଆକ୍ୱିଜିସନର କାମ ବହୁତ ସ୍ପିଡ୍ ଧରିଛି। ଆଉ ଏବେ ମୁଁ ଏକ୍ସପେକ୍ଟ କରୁଛି ଯେ ଆସନ୍ତା ବହୁତ ଶୀଘ୍ର ଆମର ଲ୍ୟାଣ୍ଡ ଆକ୍ୱିଜିସନର କାମ ପୁରା ସରିଯିବ ଆଉ ରେଲୱେର କାମ ବି ଆଉ ସ୍ପିଡ୍ ଅପ୍ ହେବ।
ବର୍ତ୍ତମାନ ଖୋର୍ଦ୍ଧା ରୋଡରୁ ଦଶପଲ୍ଲାକୁ ରେଳ ଚଳାଚଳ କରୁଛି। ଦଶପଲ୍ଲାର ପରବର୍ତ୍ତୀ ଷ୍ଟେସନ ବୁଗୁଡ଼ା ହେବ। ଦଶପଲ୍ଲାରୁ ବୁଗୁଡ଼ା ଷ୍ଟେସନ ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ରାସ୍ତା ମଧ୍ୟରେ ଦୁଇଟି ଟନେଲ ରହିଛି। ଗୋଟିଏର ବାଟ ଫିଟିଥିବା ବେଳେ ଆଉ ଗୋଟିଏ ଟନେଲ କାର୍ଯ୍ୟ ଚାଲୁ ରହିଛି। ଦ୍ୱିତୀୟ ଟନେଲ ବାଟ ଫିଟିବା ପରେ ବୁଗୁଡ଼ା ଷ୍ଟେସନ ପର୍ଯ୍ୟନ୍ତ ପଥ ପରିଷ୍କାର ହେବ। 2026 ଜାନୁଆରୀ ସୁଦ୍ଧା ଖୋର୍ଦ୍ଧା ରୋଡରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳଲାଇନ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ, ହୋଇପାରୁନି ନିଷ୍ପତ୍ତି। ବିଜେପି ରାଜ୍ୟ ସଭାପତି ଚୟନରେ ବିଳମ୍ବକୁ ନେଇ ଜୋର ଧରିଛି ଚର୍ଚ୍ଚା। ମନମୋହନ ରିପିଟ୍ ହେବେ ନା ଆଉ କିଏ ଧରିବେ ମଙ୍ଗ, ଛିଣ୍ଡୁନି ଅଙ୍କ। ରାଜ୍ୟ ପ୍ରଭାରୀ କହିଲେ କେନ୍ଦ୍ର କୋର୍ଟରେ ରହିଛି ବଲ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
है इस देश।
ରାଜଧାନୀ ଭୁବନେଶ୍ୱରରେ ଭୂକମ୍ପ। ସକାଳୁ ସକାଳୁ ଭୁବନେଶ୍ୱରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.1 ରେକର୍ଡ ହୋଇଛି। ସକାଳ 6ଟା 10 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଛି।
ବାରିପଦା, ବ୍ରହ୍ମପୁରରେ ମଧ୍ୟ କମ୍ପନ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଭୂକମ୍ପର କେନ୍ଦ୍ରସ୍ଥଳ ବଙ୍ଗୋପସାଗରରେ ସୂଚନା ମିଳିଛି। ପୁରୀଠାରୁ 286 କିଲୋମିଟର, ପଶ୍ଚିମବଙ୍ଗ ହଳଦିଆରୁ 286 କିଲୋମିଟର ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଭୁବନେଶ୍ୱରଠାରୁ 297 କିଲୋମିଟର, କୋଲକାତାଠାରୁ 340 କିଲୋମିଟର ଦୂରରେ କମ୍ପନର କେନ୍ଦ୍ରସ୍ଥଳ ଥିଲା। ସେହିପରି ବ୍ରହ୍ମପୁରଠାରୁ 394 କିଲୋମିଟର ଦୂରରେ କମ୍ପନର କେନ୍ଦ୍ରସ୍ଥଳ ରେକର୍ଡ କରାଯାଇଛି। ରାଜ୍ୟ ବିଜେପିର କିଏ ଧରିବ ମଙ୍ଗ? ନିଗମ ବୋର୍ଡ, ବିଭିନ୍ନ କମିଶନର ବିଜେପି କାହାକୁ ଦାୟିତ୍ୱ ଦେବ? ହେଲେ ବିଜେପିର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମିଳୁଛି ସଂକେତ। ବିଜେପି ଟପ୍ ବ୍ରାସ୍ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଆଲୋଚନା କରିବା ସହିତ ଫିଡବ୍ୟାକ୍ ନେଇଛନ୍ତି। ଏପରିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପିର କେନ୍ଦ୍ରୀୟ ନେତାଙ୍କ ମଧ୍ୟରେ ଦଳୀୟ ସୂତ୍ରରୁ ସୂଚନା ଅଛି। ବିଜେପି ସରକାର ମନ୍ତ୍ରିମଣ୍ଡଳକୁ ଯଦି ନଜର ପକାଇବା, ତାହେଲେ ସ୍ପଷ୍ଟ ଭାବେ ଜଣାପଡ଼ିଯିବ କିପରି ରାଜନୈତିକ ସମୀକରଣ ଅଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଶାଇ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ 15 ଜଣ ଅଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ଆଉ 6 ଜଣ ସାମିଲ ହୋଇପାରନ୍ତି। ଗଞ୍ଜାମରୁ ସର୍ବାଧିକ ବିଜେପି ବିଧାୟକ ଥିବା ଯୋଗୁଁ ହୁଏତ ଆଗକୁ ଏହି ଜିଲ୍ଲାରୁ ଆଉ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସେହିପରି କୋରାପୁଟରେ କଂଗ୍ରେସକୁ ଚେକ୍ ଦେବା ପାଇଁ ଜଣକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ସେହିପରି ଖୋର୍ଦ୍ଧା ନଚେତ
ରକ୍ତଦାନ ମହତ ଦାନ। ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଆସନ୍ତା 25 ତାରିଖ ସକାଳ 9 ଘଟିକାରୁ ଓଡ଼ିଶାର 9ଟି ପ୍ରମୁଖ ସହରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଶାଖାରେ ପଞ୍ଜୀକରଣ କରାନ୍ତୁ କିମ୍ବା ଅରୁନ୍ଧତୀ ଜୁଏଲର୍ସର ଅଫିସିଆଲ ସାଇଟ୍ରେ ଦିଆଯାଇଥିବା ଲିଙ୍କରେ ରେଜିଷ୍ଟ୍ରେସନ କରି ଏହି ମହତ ଅଭିଯାନରେ ସାମିଲ ହୁଅନ୍ତୁ। ଅରୁନ୍ଧତୀ ପରିବାର।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ବିଳମ୍ବ ହେଉଛି ବିଜେପି ରାଜ୍ୟ ସଭାପତି ଚୟନ। ହେଲେ କେଉଁଠି ରହିଛି କିଏ? ମନମୋହନ ସାମଲଙ୍କୁ ପୁଣି ଥରେ ରିପିଟ୍ କରିବ କି ପଦ୍ମ କ୍ୟାମ୍ପ, ନା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆଉ କାହାକୁ ଦାୟିତ୍ୱ ଦେବେ? ଅନ୍ୟ କାହା ମୁଣ୍ଡରେ ଢାଳିବେ କି ସୁନା କଳସ? ଏହାକୁ ନେଇ କେହି କିଛି ଆକଳନ ବି କରିପାରୁନାହାନ୍ତି।
କାହା ହାତରେ ରହିବ ରାଜ୍ୟ ବିଜେପିର ମଙ୍ଗ? ଘୁଞ୍ଚି ଘୁଞ୍ଚି ଚାଲିଛି ସଭାପତି ଘୋଷଣା ତାରିଖ। ରାଜ୍ୟ ପ୍ରଭାରୀ କହିଲେ କେନ୍ଦ୍ର କୋର୍ଟରେ ବଲ୍। ଦଳୀୟ ନେତା କହୁଛନ୍ତି ଟପ୍ ବ୍ରାସ୍ କରିବେ ଫାଇନାଲ। କାହିଁକି ଛିଣ୍ଡୁନି ବିଜେପିର ରାଜ୍ୟ ସଭାପତି ଅଙ୍କ? ରାଜ୍ୟ ସଭାପତି ଚୟନରେ କେଉଁଠି ରହିଛି କେଁ? ମନମୋହନ ସାମଲଙ୍କୁ ପୁଣି ଥରେ ରିପିଟ୍ କରିବ କି ପଦ୍ମ କ୍ୟାମ୍ପ, ନା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆଉ କାହା ମୁଣ୍ଡରେ ଢାଳିବ ସୁନା କଳସ? ରାଜ୍ୟ ସଭାପତି ଚୟନ ନେଇ କେଉଁ ସମୀକରଣ କାମ କରିବ, ତାକୁ ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ଆକଳନ କରିପାରୁନାହାନ୍ତି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ରାଜ୍ୟ ନେତୃବୃନ୍ଦଙ୍କ ସହ ସଭାପତି ଚୟନ ନେଇ ଆଲୋଚନା କରିସାରିଛନ୍ତି। ତେବେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ସଞ୍ଜୟ ଜୟସ୍ୱାଲ କେବେ ଓଡ଼ିଶା ଆସି ସମନ୍ୱୟ କମିଟି ବୈଠକ କରିବେ, ତାହା ଜଣାପଡ଼ିନାହିଁ। ସେପଟେ ସଭାପତି ରେସ୍ରେ ମନମୋହନଙ୍କ ସହିତ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ସାଧାରଣ ସମ୍ପାଦକ ଶାରଦା ଶତପଥୀଙ୍କ ନାଁ ଆଗରେ ରହିଛି। ତେବେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଏପର୍ଯ୍ୟନ୍ତ ଦିଲ୍ଲୀରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ତେବେ 15 ମାର୍ଚ୍ଚ ପୂର୍ବରୁ ସଭାପତି ନିର୍ବାଚନ ଶେଷ କରିବାକୁ କେନ୍ଦ୍ର ଏବଂ ଓଡ଼ିଶା ଦାୟିତ୍ୱରେ ଥିବା ସଞ୍ଜୟ ଜୟସ୍ୱାଲଙ୍କ ସହ ଆଲୋଚନା କରିବୁ।
कि केंद्र की तरफ से ही निर्णय होते हैं, ये सब केंद्र कब करता है, लेकिन हम बात करेंगे कि 15 मार्च से पहले पहले।
सर, इस बार कौन सा
सर, बहुत अभी संजय जायसवाल जी से बात करेंगे, आज सबका टाइम देते हैं और फिर केंद्र से बात होकर तय होगा, वो आपको बता दिया।
ବର୍ତ୍ତମାନ ସୁଦ୍ଧା ବିଜେପିର 37 ସାଂଗଠନିକ ଜିଲ୍ଲାରୁ 36 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି। ହେଲେ ରାଜ୍ୟ ସଭାପତି କିଏ ହେବେ, ସେ ସସ୍ପେନ୍ସ ହଟୁନି। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ କିଏ ହେବ ରାଜ୍ୟ ସଭାପତି। ସେପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହମତି ଭିତ୍ତିରେ ଏଭଳି ନେତାଙ୍କୁ ବାଛିବାକୁ ଚାହୁଁଛନ୍ତି, ଯାହାକୁ ସମସ୍ତେ ସମର୍ଥନ କରିବେ।
ତ ଏ ବିଷୟ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କୋଡ, କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଏ ବିଷୟରେ ଯାହା ନିର୍ଣ୍ଣୟ ନେବେ, ଯେଉଁ ସମୟ ନିର୍ଣ୍ଣୟ ନେବେ, ସେଥିରେ ଆମେ ସମସ୍ତେ ଏକମତ।
ତ ଯେଉଁମାନେ ପୁରୁଖା ନେତାମାନେ ଅଛନ୍ତି, ସଂଘ ପରିବାର ଯେଉଁମାନେ ଅଛନ୍ତି, ସେମାନେ ପୁରା ଅଡ଼ି ବସିଛନ୍ତି, ମାନେ ମନମୋହନ ସାମଲ କଣ୍ଟିନ୍ୟୁ କରନ୍ତୁ। ଆଉ କିଛି ଲୋକ ଗୋଲକ ମହାପାତ୍ରଙ୍କ ପାଇଁ ଦାବି କରୁଛନ୍ତି, ଆଉ କିଛି ଲୋକ ଯତୀନ ମହାନ୍ତିଙ୍କ ପାଇଁ ମଧ୍ୟ ତାଙ୍କର ଦାବି ବା ଯୁକ୍ତି ଉପସ୍ଥାପନ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ସହମତି ସୃଷ୍ଟି କରିକିରି ଏଠି ଆପଣଙ୍କର ସଭାପତି ଚୟନ କରିବା ପାଇଁ ବା ସଭାପତିଙ୍କୁ ବାଛିବା ପାଇଁ ସେମାନେ ଗୋଟେ ପ୍ରଚେଷ୍ଟା କରୁଛନ୍ତି।
ଭୁବନେଶ୍ୱର ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କିଟ୍ ବିଶ୍ୱବିଦ୍ୟାଳୟ ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଉତ୍ତେଜନା ମାମଲାରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ତନାଘନା ଜାରି ରହିଛି। କିଟ୍ର 6 ପୂର୍ବତନ କର୍ମଚାରୀଙ୍କୁ ହାଜର ହେବାକୁ ନୋଟିସ୍ କରିଛି କମିଟି। ଆସନ୍ତା 27 ତାରିଖରେ 6 ଜଣ କର୍ମଚାରୀଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚସ୍ତରୀୟ କମିଟି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ହଷ୍ଟେଲ ଅଧୀକ୍ଷକ ସଂହିତା ମିଶ୍ର, ସହକାରୀ ନିର୍ଦ୍ଦେଶିକା ସ୍ମରିକା ପତି, ଆଇସି ମୁଖ୍ୟ ଇପ୍ସିତା ଶତପଥୀ ପ୍ରମୁଖ। ପୂର୍ବରୁ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣଙ୍କୁ ଜେରା ପାଇଁ ନୋଟିସ୍ କରିଥିଲେ କମିଟି। ଗତ 21 ତାରିଖରେ 8 ଜଣ କମିଟି ଆଗରେ ହାଜର ହୋଇଥିଲେ। ସମସ୍ତଙ୍କୁ ଜଣ ଜଣ କରି ପଚରାଉଚରା କରିଥିଲେ ଉଚ୍ଚସ୍ତରୀୟ କମିଟି। ଏ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ପଛରେ ପ୍ରକୃତ କାରଣ କ'ଣ ରହିଛି? କାହିଁକି ଆତ୍ମହତ୍ୟା ପରବର୍ତ୍ତୀ ସ୍ଥିତିରେ ଉତ୍ତେଜନା ସୃଷ୍ଟି ହୋଇଥିଲା? ଉତ୍ତେଜନା ପ୍ରଶମିତ କରିବାରେ କାହିଁକି ଫେଲ୍ ମାରିଲେ କିଟ୍ କର୍ତ୍ତୃପକ୍ଷ? ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମାରି ତଡ଼ି ଦିଆଗଲା? ଏଭଳି ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲେ କମିଟି। କିଟ୍ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ଡବଲ ଇଞ୍ଜିନ୍ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କାହିଁକି କିଟ୍ ପରିଦର୍ଶନ କରିନାହାନ୍ତି? ଅଫିସରଙ୍କୁ ଧରି କମିଟି ତଦନ୍ତକୁ ବାଟବଣା କରାଯାଉଥିବାର ଅଭିଯୋଗ କରିଛି କଂଗ୍ରେସ। ଶ୍ରୀ ଜଗନ୍ନାଥଙ୍କ ପାଇଁ ନେପାଳରୁ ଆସୁଛି କସ୍ତୁରୀ। କିଟ୍ ପାଇଁ ନେପାଳ ସହ ଓଡ଼ିଶାର ସମ୍ପର୍କ ଖରାପ ହେଉଛି। ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଗିରଫ ହୋଇଥିବା ସୁରକ୍ଷା ଦିଆଯାଉଥିବା ନେଇ କଂଗ୍ରେସ ଅଭିଯୋଗ କରିଛି।
ଶିକ୍ଷାମନ୍ତ୍ରୀ କହନ୍ତୁ, ରାଜ୍ୟର ଶିକ୍ଷାମନ୍ତ୍ରୀ କହନ୍ତୁ, ଏପର୍ଯ୍ୟନ୍ତ କିଟ୍ ପରିଦର୍ଶନ କରିପାରିଲେ ନାହିଁ। ଗୋଟେ ହାଇ ଲେଭେଲ ଡେଲିଗେସନ୍ କରାହେଲା, ସେଇଥିରେ ସେକ୍ରେଟାରୀମାନଙ୍କୁ ଦେଇକି କିଛି ଗୋଟେ କରିବା ପାଇଁ ଚେଷ୍ଟା କରାହେଉଛି ଅର୍ ମୁଦ୍ଦା ଯେଉଁଟା ଅଛି ଇସ୍ୟୁକୁ ଡାଇଭର୍ଟ କଲା ଭଳିଆ ଲାଗୁଛି। ନେପାଳରୁ ଯେତେବେଳେ କସ୍ତୁରୀ ଆସୁଛି ଜଗନ୍ନାଥ ମନ୍ଦିରରେ, ସେତେବେଳେ ଯାଇକି ଆମର ଏଇଠି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଉଛି। ଯଦି ଏଇଭଳି ଭାବରେ ଆମର ଯେଉଁଟା ରିଲେସନସିପ୍।
ଏଥର ହେବନି ବିଳମ୍ବ। ଆସନ୍ତାକାଲି ମହାଶିବରାତ୍ରିରେ ଠିକ୍ ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ। ସେପଟେ ଜାଗର ଯାତ୍ରା ପାଇଁ ଏକାମ୍ର କ୍ଷେତ୍ରରେ ସରିଲାଣି ପ୍ରସ୍ତୁତି।
ତୁଟିଲା ମହାପ୍ରଭୁ ଲିଙ୍ଗରାଜ ସେବାୟତଙ୍କ ବିବାଦ। ନିର୍ଦ୍ଧାରିତ ସମୟରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ରାତି 10ଟା ସୁଦ୍ଧା ମହାଦୀପ ଉଠାଇବାକୁ ପ୍ରତିଶ୍ରୁତି। ଜାଗର ଯାତ୍ରା ପାଇଁ ଏକାମ୍ର କ୍ଷେତ୍ରରେ ସରିଲାଣି ପ୍ରସ୍ତୁତି। ମହାପ୍ରଭୁ ଲିଙ୍ଗରାଜଙ୍କ ଅଗଣାରେ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ସେଥିପାଇଁ ଚଳଚଞ୍ଚଳ ହେଲାଣି ଏକାମ୍ର କ୍ଷେତ୍ର। ଏସବୁ ଭିତରେ ସେବାୟତ ସେବାୟତଙ୍କ ମଧ୍ୟରେ ମନୋମାଳିନ୍ୟର ହୋଇଛି ସମାଧାନ। ରାଜ୍ୟ ଅତିଥି ଭବନରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମସ୍ତ ବିବାଦର ସମାଧାନ ହୋଇଛି। ନିର୍ଦ୍ଧାରିତ ସମୟରେ ସରିବ ସମସ୍ତ ମହାପ୍ରଭୁଙ୍କ ନୀତିକାନ୍ତି। ଠିକ୍ ରାତ୍ରି 10ଟାରେ ମହାଦୀପ ଉଠାଇବାକୁ ସେବାୟତ ଗୋଷ୍ଠୀଙ୍କ ପକ୍ଷରୁ କୁହାଯାଇଛି। ମନ୍ଦିରର ଅସୁବିଧା ଓ ସେବାୟତଙ୍କ ସମସ୍ୟାକୁ ନେଇ ଶିବରାତ୍ରି ପରେ ବସିବ ସ୍ୱତନ୍ତ୍ର ବୈଠକ। ସମସ୍ୟାର ସମାଧାନ କରିବାକୁ ଆଇନ ମନ୍ତ୍ରୀ କହିବା ପରେ ସେବାୟତ ସଠିକ୍ ସମୟରେ ନୀତିକାନ୍ତି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତଙ୍କର ପ୍ରତିଶ୍ରୁତି ସ୍ପଷ୍ଟ ଭାବରେ ଦେଇଛନ୍ତି ଯେ ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲିଛେ, ନୀତିକାନ୍ତି ପୁରା ଠିକ୍ ସମୟରେ ହଉ, ଶୃଙ୍ଖଳିତ ଭାବରେ ଦର୍ଶନ ହଉ ଏବଂ ତୃତୀୟ କଥାଟି ହେଉଛି ମହାଦୀପ ରାତି 10ଟା ସୁଦ୍ଧା ମନ୍ଦିର ଉପରକୁ ଉଠୁ। ଇଏ କଥାକୁ ଆଧାର କରିକି ସମସ୍ତଙ୍କର ସବୁ ନିଯୋଗଙ୍କର ସହମତି ଅଛି। ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟର ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସେଇ ଆଧାରରେ ଆସନ୍ତାକାଲି ବି ସମସ୍ତ ନୀତି ନିର୍ଘଣ୍ଟ ସବୁକିଛି।
ଚାରି ନିଯୋଗ, ଆମେ ସବୁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ସମସ୍ତ କର୍ମକର୍ତ୍ତା ଆମେ ଯେଉଁ ଉପସ୍ଥିତ ରହି ପ୍ରତିଶ୍ରୁତି ଦେଇଛୁ, ଯାହା ଆମ ମନ୍ଦିର ନୀତି ନିଘଣ୍ଟ ଅନୁସାରେ ମହାଦୀପ ଉଠିବ। କିନ୍ତୁ ମୁଁ ଲିଙ୍ଗରାଜଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, କୌଣସି ପ୍ରକାର ଅଘଟଣ ନ ଘଟୁ।
ଏମିତି ହେଉଛି ଆମେ ଦେଖୁଛୁ, ଯଦି ନହେଲା ଭଲ କଥା, ଯଦି ନହେଲା ତାହେଲେ ରାତି 10ଟାରେ ଯଦି ମହାଦୀପ ଉଠିଯିବ ଭଲ କଥା, ଆମେ ତ ମନା କରୁନୁ ରାତି 10ଟାରେ ନ ମାନେ, କିନ୍ତୁ ଆମେ ପ୍ରତିଶ୍ରୁତି ଦେଇପାରିବୁନି ଯେ ଠିକ୍ ରାତି 10ଟାରେ ଉଠିବ। ସେଇଟା ଆମେ ମିଟିଂରେ ମଧ୍ୟ ସେଇଆ କହିଲୁ।
ବୁଧବାର ଭୋର 3ଟାରେ ସିଂହଦ୍ୱାର ଫିଟା ନୀତି ସହ ପହଡ଼ ଖୋଲା ହେବ। 3:30ରେ ହେବ ମଙ୍ଗଳ ଆଳତୀ ଓ ଅବକାଶ ନୀତି।
ଭୋର 4ଟାରୁ 5ଟାରେ ସେବାୟତଙ୍କ ପରିବାର ଦେବଦର୍ଶନ କରିବେ। ସକାଳ 5ଟା ପରେ ଆରମ୍ଭ ହେବ ସାହାଣ ମେଲା ଦର୍ଶନ। ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ କରିବେ ସାଧାରଣ ଭକ୍ତ। 11ଟା ପରେ ଆଡ଼କାଠରୁ ଦର୍ଶନ ସହ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହେବ। ସଠିକ୍ ସମୟରେ ଚାରି ପ୍ରହାର ଓ ମହାଦୀପ ଉଠିବ। ମନ୍ଦିର ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଧାଡ଼ିରେ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ। ଖରାକୁ ଦେଖି ପାନୀୟ ଜଳ, ପାଣି ସିଞ୍ଚନ ଓ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 40 ପ୍ଲାଟୁନ୍ ପୋଲିସ ସହ 100 ଜଣ ଅଧିକାରୀ ଦାୟିତ୍ୱରେ ରହିବେ।
କାଲି ରାତ୍ର 3ଟା ସମୟରେ ମନ୍ଦିର ପହଡ଼ ଖୋଲିବ ଏବଂ 3ଟା 30 ମିନିଟ୍ ମଧ୍ୟରେ ମହାପ୍ରଭୁଙ୍କ ଆଳତୀ ଅବକାଶ ନୀତି ସମ୍ପାଦନ କରାଯିବ ଏବଂ 4ଟାରୁ 5ଟା ପର୍ଯ୍ୟନ୍ତ ସେବାୟତ ପରିବାରମାନେ ଦର୍ଶନ କରିବେ ଏବଂ 5ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ରହିବ। ସମସ୍ତ ଶ୍ରଦ୍ଧାଳୁମାନେ ଯେମିତି ମହାପ୍ରଭୁଙ୍କ ପାଖକୁ ଯାଇକରି ଦର୍ଶନ ଲାଭ କରିବେ।
ତାଙ୍କ ମନ ଭିତରେ କ'ଣ ଥାଇପାରେ, କିନ୍ତୁ ପ୍ରଭୁଙ୍କ ସେବା ବା ପ୍ରଭୁଙ୍କ ନୀତିକାନ୍ତ ସର୍ବାଗ୍ରେ। ଆମେ ଚେଷ୍ଟା କରୁଛୁ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ସେବାୟତ ଭାଇମାନଙ୍କର ସହଯୋଗରେ ନିଶ୍ଚିତ ଭାବେ ଠିକ୍ ଭାବେ ହେବ। ଆଜି ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି, ମୁଁ ଭାବୁଛି ପ୍ରଭୁଙ୍କର କାଲି ମହାଦୀପ ଠିକ୍ ସମୟରେ ଉଠିବ।
ଲକ୍ଷାଧିକ ସଂଖ୍ୟାରେ ଲୋକ କାଲି ଲିଙ୍ଗରାଜ ପୀଠ ଯାଇକରି ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ, ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ସମସ୍ତ ଆରେଞ୍ଜମେଣ୍ଟ, ଫାୟାର ବ୍ରିଗେଡ୍ ହେଲା, ଅନ୍ୟାନ୍ୟ ଏମର୍ଜେନ୍ସି ସର୍ଭିସେସ୍ ହେଲା, ଏସବୁ ଆମେ ସ୍ୱତନ୍ତ୍ର ଭାବରେ କରିଛୁ।
ଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କ ବିବାଦ ଯୋଗୁଁ ନୀତି ବିଭ୍ରାଟ ଲାଗି ରୁହେ। ହେଲେ ଏଥର ଶିବରାତ୍ରି ଶୃଙ୍ଖଳାର ସହ ସମାପନ ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଡୁଆରେ କୁଜଙ୍ଗ ଥାନା ଅଧିକାରୀ ତପନ ନାହକ। ଜଗତସିଂହପୁର ଏସ୍ପି ଅଫିସରେ ଆଇଆଇସିଙ୍କୁ ପଚରାଉଚରା। ଜଗତସିଂହପୁର ଥାନାର ଜଣେ ହୋମଗାର୍ଡଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବାର ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଧାରରେ ଜଗତସିଂହପୁର ଥାନାରେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଅନୁସାରେ ହୋଇଛି କେସ୍ ନମ୍ବର 117/25। ଏସ୍ପି କହିଛନ୍ତି, ପଚରାଉଚରା ଚାଲିଛି। ଏସ୍ପି ଅଫିସରେ ଅଟକ ଅଛନ୍ତି ଥାନା ଅଧିକାରୀ। ତଦନ୍ତ ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଡୁଆରେ ବର୍ତ୍ତମାନ କୁଜଙ୍ଗ ଥାନା ଅଧିକାରୀ। ଜଗତସିଂହପୁର ଏସ୍ପି ଅଫିସରେ ଆଇଆଇସିଙ୍କୁ ପଚରାଉଚରା କରାଯାଇଛି, ତାଙ୍କୁ ଅଟକ ରଖାଯାଇଛି। ଆଇଆଇସିଙ୍କ ନାଁରେ ଜଣେ ହୋମଗାର୍ଡ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ହୋମଗାର୍ଡଙ୍କୁ କାଳେ ପ୍ରତାରଣା କରିଛନ୍ତି ଅଧିକାରୀ ଏବଂ ଏନେଇ ମାମଲା ରୁଜୁ ହୋଇଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରହିଥିବା ଏସ୍ପି କହିଛନ୍ତି। ଏସ୍ପି ଅଫିସରେ ବର୍ତ୍ତମାନ ଥାନା ଅଧିକାରୀ ଅଟକ ଅଛନ୍ତି। ତାଙ୍କୁ ବରିଷ୍ଠ ଅଧିକାରୀ ନିଜେ ମଧ୍ୟ ଏସ୍ପି ପଚରାଉଚରା ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ତପନ ନାହକଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି।
ରକ୍ତଦାନ ମହତ ଦାନ। ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଆସନ୍ତା 25 ତାରିଖ ସକାଳ 9 ଘଟିକାରୁ ଓଡ଼ିଶାର 9ଟି ପ୍ରମୁଖ ସହରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଶାଖାରେ ପଞ୍ଜୀକରଣ କରାନ୍ତୁ କିମ୍ବା ଅରୁନ୍ଧତୀ ଜୁଏଲର୍ସର ଅଫିସିଆଲ ସାଇଟ୍ରେ ଦିଆଯାଇଥିବା ଲିଙ୍କରେ ରେଜିଷ୍ଟ୍ରେସନ କରି ଏହି ମହତ ଅଭିଯାନରେ ସାମିଲ ହୁଅନ୍ତୁ। ଅରୁନ୍ଧତୀ ପରିବାର।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନିର୍ଦ୍ଧାରିତ ସମୟରେ ଉଠିବ ମହାଦୀପ। ଠିକ୍ ରାତି 10ଟାରେ ଉଠିବ ମହାଦୀପ। ଯାହା ମନୋମାଳିନ୍ୟ ଥିଲା ମନ୍ତ୍ରୀଙ୍କୁ ଜଣାଇଛୁ। ଶିବରାତ୍ରି ପରେ ତାହା ପୂରଣ କରିବା ପାଇଁ ମନ୍ତ୍ରୀ କଥା ଦେଇଛନ୍ତି। ଏଣୁ ସବୁ ସେବାୟତ ସଠିକ୍ ସମୟରେ ନୀତିକାନ୍ତି ଶେଷ କରି ରାତି 10ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ନିଯୋଗ ପକ୍ଷରୁ କୁହାଯାଇଛି। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଯେଉଁମାନେ ପ୍ରକୃତ ଗରିବ, ଜରୁରୀ କାର୍ଯ୍ୟ ପାଇଁ ଜିରୋ ଇଣ୍ଟରେଷ୍ଟ ଫାଇଲ୍ କରିଛନ୍ତି, ସେମାନଙ୍କ କଥା ବିଚାରକୁ ନିଆଯିବ। ଏନେଇ ତାଲିକା ପ୍ରସ୍ତୁତ ସହିତ ଡୋର୍ ଟୁ ଡୋର୍ ଭେରିଫିକେସନ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଅଭିଯୋଗ ଆସୁଛି, ଯେଉଁମାନେ ଆୟକର ଫାଇଲ୍ କରୁଛନ୍ତି କାର୍ଡ କଟିଯାଉଛି, କିନ୍ତୁ ଯେଉଁମାନେ ଯୋଗ୍ୟ କାହାର କାର୍ଡ କଟିବନି ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତାଲିକା ଯାଇଛି ଅଧିକାରୀଙ୍କ ପାଖକୁ, ସେମାନେ ଡୋର୍ ଟୁ ଡୋର୍ ବୁଲି ଦେଖିବେ କାହାର ଆୟ କେତେ, ତାପରେ କାର୍ଡ କଟିବ। ମନ୍ତ୍ରୀ କହିଛନ୍ତି, କାହାର କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ କାର୍ଡ ରହିବ, ଧନୀ ଲୋକ ହାତେଇଥିଲେ କଟିବ। ଯଦି ଯୋଗ୍ୟ ବ୍ୟକ୍ତିଙ୍କ କାର୍ଡ କଟିଛି, ବିଭାଗକୁ ଜଣାନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ପୁଣି ଥରେ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ ଆୟ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କାଟିବା ପାଇଁ ନିର୍ଦ୍ଦେଶ ରହିଛି। ଛେଳି ଚୋରି କରିବା ପାଇଁ ଆସି ରାତି ସାରା କୂଅରେ ପଡ଼ି ରହିଲା ଚୋର।
କେନ୍ଦୁଝର ଜିଲ୍ଲା ବାରିଆ ଥାନା ଝାଲିଆବେଡ଼ା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ ବିଳମ୍ବିତ ରାତିରେ 3 ଜଣ ଏକ ବାଇକ୍ରେ ଝାଲିଆବେଡ଼ା ଗାଁକୁ ଛେଳି ଚୋରି କରି ଛେଳି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପଦ୍ମଶ୍ରୀ ବିବାଦରେ ନୂଆ ମୋଡ଼। ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓକିଲଙ୍କ ଜରିଆରେ ପକ୍ଷ ରଖିବା ଆବେଦନ ଖାରଜ। ନିଜ ପକ୍ଷ ରଖିଲେ ଅଭିଯୋଗକାରୀ। ମାର୍ଚ୍ଚ 18ରେ ପରବର୍ତ୍ତୀ ଶୁଣାଣି। କଟକ ନିଶ୍ଚିନ୍ତ କୋଇଲିରେ ତାତିଲା ରାଜନୀତି। ବ୍ଲକ ଅଧ୍ୟକ୍ଷାଙ୍କ କଡ଼ା ଚେତାବନୀ। ପୁରୁଣା ବିଲ୍ ନଦେଲେ ବିକଶିତ ଗାଁ ବିକଶିତ ଓଡ଼ିଶାକୁ କରାଯିବ ଅସହଯୋଗ। ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ସହିତ ମିଶି କଲେ ବୈଠକ ବର୍ଜନ। ବିଧାୟକ ଶାରଦା ପ୍ରଧାନ କହିଲେ ଚାଲିଛି ତର୍ଜମା। ପୁଣି ପଦାରେ ପଡ଼ିଲା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେଡ଼ିର ଗୋଷ୍ଠୀ କନ୍ଦଳ। ଏନ୍ଏସି ଅଧ୍ୟକ୍ଷାଙ୍କୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିଲେ କାଉନସିଲର। କାଉନସିଲରମାନେ ସହଯୋଗ କରୁନଥିବା ପାଲଟା ଅଭିଯୋଗ ଆଣିଲେ ଅଧ୍ୟକ୍ଷା। ସ୍ଥାନୀୟ ବିଜେଡି ନେତାଏ ଚୁପ୍, ବଢୁଛି ସନ୍ଦେହ। କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଆଜୀବନ ସଜା। 1984 ଶିଖ ବିରୋଧୀ ହିଂସାକାଣ୍ଡରେ ଦଣ୍ଡାଦେଶ ଶୁଣାଇଲେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ଦିଲ୍ଲୀ ପଞ୍ଜାବୀ ବାଗରେ ଦୁଇ ବାପ ପୁଅଙ୍କ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ସଜ୍ଜନ କୁମାର। ଦିଲ୍ଲୀ ଅବକାରୀ ଦୁର୍ନୀତି ଉପରେ ଆସିଲା ସିଏଜି ରିପୋର୍ଟ। ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ବର୍ଷକରେ କ୍ଷତି ହୋଇଛି 2002 କୋଟିରୁ ଅଧିକ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫଟୋ ହଟାଇବା ନେଇ ଆପ୍ ବିଧାୟକଙ୍କ ହୋ ହଲ୍ଲା। 21 ଜଣଙ୍କୁ ଦିନକ ପାଇଁ ନିଲମ୍ବନ କଲେ ବାଚସ୍ପତି। ଆସାମ ବିଜନେସ୍ ସମିଟ୍ରୁ ପ୍ରସ୍ତୁତ ହେଉଛି କି ବଡ଼ ବ୍ୟବସାୟିକ ରଣନୀତି? ଚୀନକୁ ଚେକ୍ ଦେବା ପାଇଁ ହେଉଛି କି ବଡ଼ ଯୋଜନା? ପ୍ରଧାନମନ୍ତ୍ରୀ କହିଲେ ନର୍ଥ ଇଷ୍ଟର ଆରମ୍ଭ ହେଲା ନୂଆ ଭବିଷ୍ୟତ। ନିବେଶ ପାଇଁ ରିଲାଏନ୍ସ, ଆଦାନୀ, ଟାଟା ଏବଂ ବେଦାନ୍ତ ଭଳି କମ୍ପାନୀ ପ୍ରସ୍ତୁତ। ବଲିଉଡ ଅଭିନେତା ଗୋବିନ୍ଦା ଏବଂ ସ୍ତ୍ରୀ ସୁନୀତା ଆହୁଜାଙ୍କ ମଧ୍ୟରେ ବିଚ୍ଛେଦ ହେବା ନେଇ ଚର୍ଚ୍ଚା। ବିବାହର 37 ବର୍ଷ ପରେ ଅଲଗା ହୋଇପାରନ୍ତି ଗୋବିନ୍ଦା ଏବଂ ସୁନୀତା। ଭିନ୍ନ ଜୀବନଶୈଳୀ ନା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପଶି ଆସିଛନ୍ତି ଅନ୍ୟ କେହି?
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପଦ୍ମଶ୍ରୀ ବିବାଦରେ ନୂଆ ମୋଡ଼। ହାଇକୋର୍ଟରେ ପଦ୍ମଶ୍ରୀ ସମ୍ମାନକୁ ନେଇ ଲଢ଼େଇ ଚାଲିଥିବା ବେଳେ ସମ୍ମାନ ପାଇଥିବା ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଓକିଲଙ୍କ ଜରିଆରେ ପକ୍ଷ ରଖିବା ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ସେପଟେ ଅଭିଯୋଗକାରୀ ଡକ୍ଟର ଅନ୍ତର୍ଯାମୀ ମିଶ୍ର କୋର୍ଟଙ୍କ ପାଖରେ ହାଜର ହୋଇ ନିଜ ପକ୍ଷ ରଖିସାରିଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ।
ହାଇକୋର୍ଟରେ ପଦ୍ମଶ୍ରୀ ଲଢ଼େଇ। ପଦ୍ମଶ୍ରୀ ସମ୍ମାନର କିଏ ହକଦାର? ଅଦାଲତରେ ହେବ ଚୂଡ଼ାନ୍ତ ଫଇସଲା। ପୁରସ୍କାର ପ୍ରାପ୍ତ ଅନ୍ତର୍ଯାମୀଙ୍କୁ କୋର୍ଟଙ୍କ ନୋଟିସ୍, ବ୍ୟକ୍ତିଗତ ଭାବେ ହାଜିରା ପାଇଁ ନିର୍ଦ୍ଦେଶ। ଅନ୍ତର୍ଯାମୀ ମିଶ୍ର ବନାମ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ହାଇକୋର୍ଟରେ ଚାଲିଛି ଲଢ଼େଇ। 2023ରେ ଢେଙ୍କାନାଳର ସାହିତ୍ୟିକ ଅନ୍ତର୍ଯାମୀ ମିଶ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଏହାକୁ ଫେକ୍ ବୋଲି କହି ନିଜକୁ ପଦ୍ମଶ୍ରୀ ପୁରସ୍କାର ବିଜେତା ଦାବି କରୁଛନ୍ତି ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରେ ରହୁଥିବା ଡକ୍ଟର ଅନ୍ତର୍ଯାମୀ ମିଶ୍ର, ଯାହାକୁ ନେଇ ସେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ଏହି ମାମଲାର ଶୁଣାଣି ଚାଲିଥିବା ବେଳେ କୋର୍ଟ ପୁରସ୍କାର ପ୍ରାପ୍ତ ଅନ୍ତର୍ଯାମୀ ମିଶ୍ରଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅସୁସ୍ଥତା ଯୋଗୁଁ ସେ ହାଜର ନ ହୋଇ ଓକିଲଙ୍କ ଜରିଆରେ ପକ୍ଷ ରଖିବାକୁ କୋର୍ଟଙ୍କ ପାଖରେ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ମାର୍ଚ୍ଚ 18 ପରବର୍ତ୍ତୀ ଶୁଣାଣିରେ ବ୍ୟକ୍ତିଗତ ଭାବେ ହାଜର ହୋଇ ପକ୍ଷ ରଖିବାକୁ କୋର୍ଟ ପଦ୍ମଶ୍ରୀ ସମ୍ମାନପ୍ରାପ୍ତ ଅନ୍ତର୍ଯାମୀ ମିଶ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଅଦାଲତରେ ଚାଲିଛି ପଦ୍ମଶ୍ରୀ ଲଢ଼େଇ। ଦୁଇ ଅନ୍ତର୍ଯାମୀ ମିଶ୍ରଙ୍କ ଭିତରୁ କାହାର ହେବ ଜିତ୍, ତାର ଫଇସଲା ଅଦାଲତ କରିବେ। ପଦ୍ମଶ୍ରୀ ସମ୍ମାନପ୍ରାପ୍ତ ଅନ୍ତର୍ଯାମୀ ମିଶ୍ରଙ୍କୁ ପକ୍ଷ ରଖିବା ପାଇଁ କୋର୍ଟ ଆଉ 21 ଦିନର ମହଲତ ଦେଇଛନ୍ତି।
ପକ୍ଷ ରଖିବା ପରେ କୋର୍ଟ କରିବେ ସତ୍ୟ ଏବଂ ଅସତ୍ୟର ବିଚାର।
ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ବିଶିଷ୍ଟ ସାହିତ୍ୟିକ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ 2023ରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାକୁ ବିରୋଧ କରି ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାର ପ୍ରାଣୀ ଚିକିତ୍ସକ ଡକ୍ଟର ଅନ୍ତର୍ଯାମୀ ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ହିଁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଥିଲେ, କିନ୍ତୁ ତାଙ୍କ ନାମଧାରୀ ଅନ୍ୟ ଜଣେ ବ୍ୟକ୍ତି ଏହି ସମ୍ମାନ ହାତେଇ ନେଇଛନ୍ତି ବୋଲି ଆବେଦନକାରୀ ଅଦାଲତଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଡକ୍ଟର ଅନ୍ତର୍ଯାମୀ ମିଶ୍ର କହିଛନ୍ତି, ତାଙ୍କ ଲିଖିତ 29 ଖଣ୍ଡ ପୁସ୍ତକକୁ ବିଚାରପତି ଗୋଟି ଗୋଟି କରି ପଢ଼ିଥିଲେ ଆଉ ପ୍ରଶଂସା ବି କରିଥିଲେ। ପ୍ରତିପକ୍ଷ କାହିଁକି ଆସିନଥିଲେ ବୋଲି ବିଚାରପତି ପ୍ରଶ୍ନ କରିଥିଲେ। ତାଙ୍କ ଓକିଲ କହିଥିଲେ ସେ ଅସୁସ୍ଥ ଅଛନ୍ତି, ଢେଙ୍କାନାଳ ବେଶୀ ଦୂର ନୁହେଁ, କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୁଅନ୍ତୁ ବୋଲି ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି।
ମୋର 29 ଖଣ୍ଡ ବହି ମୁଁ ନେଇଥିଲି, ବହି ମୁଁ ପ୍ରେଜେଣ୍ଟ କଲି ଆଉ ହାକିମ ମଧ୍ୟ ତାକୁ ସବୁ ଦେଖିଲେ, ଗୋଟି ଗୋଟି ସବୁ ଯାକ ଦେଖିଲେ। 7 ମିନିଟ୍ ପର୍ଯ୍ୟନ୍ତ ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲା ହଲ୍, ବନ୍ଦ ହେଇଗଲା ଶୁଣାଣି। ହାକିମ କେବଳ ବହି ଗୁଡ଼ାକ ଦେଖିବାରେ ଲାଗିଲେ। ବହି ଗୁଡ଼ାକ ଦେଖିଲେ, ଦେଖିକିରି ବହୁତ ଖୁସି ହେଲେ। ଯେଉଁ ସେଗମେଣ୍ଟରେ ଦିଆଯାଇଛି ଆୱାର୍ଡ଼, ସେ ସେଗମେଣ୍ଟ ହେଉଛି ଲିଟରେଚର୍ ଆଣ୍ଡ ଏଜୁକେସନ୍, ସାହିତ୍ୟ ଏବଂ ଶିକ୍ଷା। ମୁଁ ସାହିତ୍ୟ ବିଭାଗରେ କାମ କରୁଛି, ମୋ କଥା ମୁଁ କହିବି। ଅନ୍ୟ ଲୋକ କେଉଁ ବିଭାଗରେ କାମ କରୁଛି ଆପଣ ଜାଣନ୍ତି, ସମସ୍ତେ ଜାଣନ୍ତି।
ଏହି ମାମଲାରେ ପ୍ରାଥମିକ ଶୁଣାଣି କରି କୋର୍ଟ ସରକାରଙ୍କୁ ନୋଟିସ୍ ମଧ୍ୟ କରିଛନ୍ତି। ଆବେଦନକାରୀ ଡକ୍ଟର ଅନ୍ତର୍ଯାମୀ ମିଶ୍ର ବ୍ୟକ୍ତିଗତ ଭାବେ ହାଜର ହୋଇ ପକ୍ଷ ରଖି ସାରିଥିବାରୁ ମାର୍ଚ୍ଚ 18 ତାରିଖ ଶୁଣାଣିରେ ପଦ୍ମଶ୍ରୀ ପ୍ରାପ୍ତ ଅନ୍ତର୍ଯାମୀ ମିଶ୍ର ପକ୍ଷ ରଖିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମତ ସୁନ୍ଦରାୟ ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ପଦାରେ ପଡ଼ିଲା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେଡ଼ିର ଗୋଷ୍ଠୀ କନ୍ଦଳ। ଏନ୍ଏସି ଅଧ୍ୟକ୍ଷାଙ୍କୁ ହଟାଇବା ପାଇଁ ଅନାସ୍ଥା ଆଣିଲେ କାଉନସିଲର। ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଥିବା କହିଛନ୍ତି।
18ଟି ୱାର୍ଡକୁ ନେଇ ଗଠିତ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଏନ୍ଏସି ଦୀର୍ଘ ବର୍ଷ ହେବ ବିଜେଡି ଦଖଲରେ ରହିଆସିଛି। ଏନ୍ଏସିର ଉଭୟ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ବିଜେଡି ଦଳର, ଅଧିକାଂଶ କାଉନସିଲର ମଧ୍ୟ ବିଜେଡିର। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଉପାଧ୍ୟକ୍ଷଙ୍କ ସମେତ 16 ଜଣ କାଉନସିଲର ଅଧ୍ୟକ୍ଷଙ୍କୁ ହଟାଇବାକୁ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପତ୍ର ପ୍ରଦାନ କରିଛନ୍ତି। ଅଧ୍ୟକ୍ଷାଙ୍କ ମନମୁଖୀ କାମ ପାଇଁ ଉନ୍ନୟନମୂଳକ କାମ ହୋଇପାରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମର କମିଶନର 18ଟା କାଉନସିଲରରୁ 16 ଜଣ କାଉନସିଲର ଆମେ ଏକାଠି ଅଛୁ ଏବଂ ବାହାରିଲେ କାମ ହେବ ବୋଲି ନାହିଁ, ଏ କାମ ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନି? ତ ସେଇଟା ହେଉଛି ପ୍ରଶ୍ନବାଚୀ ଯେ କାହିଁକି ହେଇପାରୁନି। ତ ତାଙ୍କ ବାହାରିଲେ ନିଶ୍ଚିତ ଭାବରେ ସବୁ କାମ ହେଇପାରିବ।
କୌଣସି କାଉନସିଲର ସହିତ ସୁସମ୍ପର୍କ ନାହିଁ କି ଏନ୍ଏସି ମଧ୍ୟ ମିଟିଂ ଠିକ୍ ସମୟ ଡାକୁନାହାନ୍ତି, ଯାହାଦ୍ୱାରା କବିସୂର୍ଯ୍ୟ ସହରର ଆଲୋକ କୁହ, ରାସ୍ତାଘାଟ ପରିଷ୍କାର କୁହ, ପାନୀୟ ଜଳ କୁହ, ଶିକ୍ଷା କୁହ, ରାସ୍ତାଘାଟ କୁହ, ସବୁ ଅବ୍ୟବସ୍ଥା ହେଇ ପଡ଼ି ରହିଛି। କେହି ଗୁହାରି ଶୁଣୁନାହାନ୍ତି।
ଅନାସ୍ଥା ପ୍ରସ୍ତାବ ଓ କାଉନସିଲରଙ୍କ ବୟାନ ଶୁଣିଲେ ଲାଗୁଛି କବି ସୂର୍ଯ୍ୟନଗରରେ ବିଜେଡି ଦୁଇ ଫାଳ। କାଉନସିଲରମାନେ ଜିଲ୍ଲାପାଳଙ୍କୁ ଭେଟି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ବିରୋଧରେ ଅଭିଯୋଗ ଆଣିଥିବା ବେଳେ ସେ ମଧ୍ୟ କାଉନସିଲରମାନଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। କାଉନସିଲରମାନେ ବୈଠକ ଆସୁନାହାନ୍ତି ଏବଂ କୌଣସିଥିରେ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଅଧ୍ୟକ୍ଷା।
ଯୋଉ କଥା ଦେଇଥିଲି ଗାଁର ଉନ୍ନତି ପାଇଁ, ମୁଁ ସେ କଥା ରଖିକି ମୁଁ ଗାଁର ଉନ୍ନତି ପାଇଁ ଚେଷ୍ଟା କରି ଆସିଛି। କିନ୍ତୁ ମୋତେ ସେ ଗାଁର ଡେଭଲପମେଣ୍ଟ କାର୍ଯ୍ୟରେ ମୋତେ କୌଣସି କାଉନସିଲର ମଧ୍ୟ ସହଯୋଗ କରୁନାହାନ୍ତି। ଇଭେନ୍ ମୁଁ ପ୍ରତି ମାସରେ କାଉନସିଲ ବୈଠକ ପାଇଁ ନୋଟିସ୍ ମଧ୍ୟ କରାହେଉଛି, କିନ୍ତୁ ସେ ନୋଟିସ୍ କପି କୌଣସି କାଉନସିଲର ମଧ୍ୟ ରିସିଭ୍ କରୁନାହାନ୍ତି। ମୋତେ ଅନାସ୍ଥାରେ ବାହାର କରିବା ପାଇଁ ତାଙ୍କେ ଜୋରଦାର ଲାଗିଛନ୍ତି।
କବିସୂର୍ଯ୍ୟନଗରରେ ବିଜେଡି କନ୍ଦଳ ପଦାରେ ପଡ଼ିଥିଲେ ମଧ୍ୟ କେହି ଜଣେ ବି ସ୍ଥାନୀୟ ବିଜେଡି ନେତା ମୁହଁ ଖୋଲୁନାହାନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖରାଦିନ ଆସିଯାଇଥିବା ବେଳେ ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ ଅଣ୍ଟା ଭିଡ଼ିଲାଣି ବନ ବିଭାଗ। ପୋଡ଼ୁ ଚାଷରୁ ଦୂରେଇ ରହି ଜଙ୍ଗଲକୁ କିଭଳି ସୁରକ୍ଷିତ ରଖିହେବ ସେ ନେଇ ବନାଞ୍ଚଳ ନିର୍ବାପକ ବାହିନୀ ଗଠନ କରାଯିବା ସହିତ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ପ୍ରତି 5 କିଲୋମିଟରରେ ବନ୍ଧାଯାଇଛି ମଞ୍ଚ।
ପୋଡୁ ଚାଷ ହେଉ କିମ୍ବା ମନ୍ଦ ଉଦ୍ଦେଶ୍ୟରେ କେହି ନିଆଁ ଲଗାଉ, ଖରାଦିନ ଆସିଲେ ପ୍ରାୟ ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିଥାଏ। ପରିବେଶ ନଷ୍ଟ ହୁଏ, ଜୀବଜନ୍ତୁ ପ୍ରଭାବିତ ହୁଅନ୍ତି। ଖରାଦିନ ଆସି ପହଞ୍ଚି ସାରିଥିବା ବେଳେ ସମ୍ଭାବ୍ୟ ଜଙ୍ଗଲ ପୋଡ଼ି ରୋକିବାକୁ ଅଣ୍ଟା ଭିଡ଼ିଛି କୋରାପୁଟ ବନଖଣ୍ଡ। ବନଖଣ୍ଡର ପ୍ରତି ବନାଞ୍ଚଳରେ ହୋଇଛି ଅଗ୍ନି ନିରୋଧକ ମଞ୍ଚ।
6ଟି ରେଞ୍ଜରେ 60ଟି ମଞ୍ଚା ବନ୍ଧାଯାଇଥିବା ବେଳେ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ତାଲିମପ୍ରାପ୍ତ କର୍ମଚାରୀ। କୋରାପୁଟ ବନଖଣ୍ଡର ସଂରକ୍ଷିତ ଜଙ୍ଗଲ ଓ ପ୍ରସ୍ତାବିତ ଗ୍ରାମ୍ୟ ଜଙ୍ଗଲ ସହ ଗାଁକୁ ଲାଗି ରହିଥିବା ଜଙ୍ଗଲରେ ଅଗ୍ନି ନିର୍ବାପନ ପାଇଁ ସ୍ୱତନ୍ତ୍ର ମଞ୍ଚା ହୋଇଛି। କୋରାପୁଟ ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ, ଲକ୍ଷ୍ମୀପୁର, ସେମିଳିଗୁଡ଼ା, ପଟାଙ୍ଗୀ ଆଦି ଅଞ୍ଚଳରେ ମଞ୍ଚା ହୋଇଛି। ପ୍ରତି ମଞ୍ଚାରେ ବନରକ୍ଷୀ, ଭିଏସ୍ଏସ୍ ଓ ନିଆଁ ଲିଭାକାରୀ ଦଳ ରହିବେ। ଦୂରରେ ନିଆଁ କିମ୍ବା ଧୂଆଁ ଦେଖିଲେ ତୁରନ୍ତ ବିଭାଗକୁ ଖବର ଦେବେ। ନିଆଁ ଲାଗିବା ସ୍ଥାନରେ ଯାଇ ପହଞ୍ଚିବେ। ମଞ୍ଚରେ ରହିବ ପାନୀୟ ଜଳ, ଓଆର୍ଏସ୍ ସହ ୱାକିଟକି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର।
ଆମେ ସମସ୍ତେ କେମିତି ସଚେତନ ହେବା, ଏକତ୍ରିତ ହେବା ଏବଂ ଆମର ଜଙ୍ଗଲ ସୁରକ୍ଷା ଆମର ରକ୍ଷା ବା ଜୀବନ ରକ୍ଷା, ସେଥିପ୍ରତି ଦୃଷ୍ଟି ଦେଇ ଆମେ କେମିତି ସମସ୍ତେ ସଚେତନ ହେଇକି ଯେଉଁ ଅଞ୍ଚଳରେ ନିଆଁ ଲାଗିଥିଲେ ମଧ୍ୟ କୋରାପୁଟର ଗୋଟେ ନାଗରିକ ହିସାବରେ ଆମେ ସାହାଯ୍ୟ ସହଯୋଗ କରିବା।
ଏ ଫାୟାର ମଞ୍ଚଟା ବହୁତ ସହାୟକ ହେବ ସାର୍ ଆଗକୁ, ଯେହେତୁ ନିଆଁ ପରିମାଣ ଦିନେ ଦିନେ ଗ୍ରୀଷ୍ମ ପ୍ରବାହ ତ ବଢ଼ିବାରେ ଲାଗିବ, ସେହେତୁ ମଞ୍ଚା ଥିବା ଯୋଗୁଁ ଆମେ ପାଖାପାଖି ଜଙ୍ଗଲରେ ଆମେ ସବୁବେଳେ ପହରା ଦେଇପାରୁଛୁ।
ସିଆଡ଼େ ମିଳୁଥିଲା, ଆହୁରି କନ୍ଦା ମିଳୁଥିଲା, କାଠପତ୍ର ମିଳୁଥିଲା, ସବୁ ମିଳୁଥିଲା ସାର୍। ଏବେ ଜଙ୍ଗଲ ପଡ଼ିଲେ କିସଟା ମିଳିବ ସାର୍? କିଛି ମିଳିବ ନାହିଁ। ସେଟା ପାଇଁ ଆମେ ନିଆଁ ଲଗାଇବା ନାହିଁ, ସୁରକ୍ଷିତ ରଖିବା ବୋଲି ଆମେ ଚାହୁଁଛୁ ସାର୍।
ଜଙ୍ଗଲରେ ନିଆଁ ନ ଲଗାଇବାକୁ ଲୋକଙ୍କୁ ସଚେତନତା କରାଯାଉଛି। ନିଆଁ ଲଗାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଜଙ୍ଗଲ ନିଆଁ ରୋକିବାକୁ ଏକାଧିକ କଣ୍ଟ୍ରୋଲ ରୁମ୍ ସହ ଅଧିକରୁ ଅଧିକ ଗ୍ରାମବାସୀଙ୍କୁ ସାମିଲ କରାଯିବ। ଜଙ୍ଗଲ ଜଗିବାକୁ ସିଏଚ୍ଏସ୍ସି ମହିଳାଙ୍କ ସମେତ ବନାଞ୍ଚଳ ନିର୍ବାପକ ବାହିନୀ ଗଠନ କରାଯାଇଛି। ଜଙ୍ଗଲୀ ଜନ୍ତୁଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ଦେଶିଆ ଭାଷାରେ ନାଟକ ମାଧ୍ୟମରେ ଗାଁ ଗାଁରେ ଲୋକଙ୍କୁ କରାଯାଉଛି ସଚେତନ।
ଡଙ୍ଗର ଫଙ୍ଗରେ କିଛି ଧାନ ମାଣ୍ଡିଆ କରୁଛନ୍ତି, ତାଙ୍କେ ପୁରା ଲଗାଉଛନ୍ତି ସାର୍। ଆମ ହେଉଛି ପାଣି ବୋଟଲ ଦିଆହେଇଛି ସାର୍, ତାରପରେ ଫାୟାର ବ୍ଲୋର ଦିଆହେଇଛି ସାର୍, ତାରପରେ ଆମର ବୋଟ୍ ସବୁ ଦିଆହେଇଛି ସାର୍।
ପୂର୍ବ ପ୍ରସ୍ତୁତି ବୈଠକ, ଯେଉଁ ବୈଠକରେ କି କେମିତି ଆମେ ଆଗାମୀ ଦିନରେ ଯେଉଁ ନିଆଁ ଲାଗିବ ତା ପ୍ରଭାବକୁ କେମିତି କମେଇ ପାରିବା ଏବଂ ତାକୁ ଯେମିତି ମାତ୍ରାଟାକୁ ମଧ୍ୟ କମେଇ ପାରିବା। ନିଆଁ ଲୋ ଲଗାଇବା ପାଇଁ ବା ଯେଉଁମାନେ କୌଣସି ପ୍ରକାର ଚାଷ କରୁଛନ୍ତି, ପୋଡ଼ୁ କରୁଛନ୍ତି, ମନେକର ଆଜି ଜଣେ ପୋଡ଼ୁ ମାରିକି ପଳେଇଲା, କାଲିକି ନିଆଁ ଲଗାଇବ, ହେଲେ ତା ପାଖରେ ଯେମିତି ପହଞ୍ଚି ପାରିବେ ବା ତାକୁ କେମିତି ବୁଝେଇ ପାରିବେ ଯେମିତି ସେ ନିଆଁ ଲଗାଇବେ, ସେ ପ୍ରକାର ବ୍ୟବସ୍ଥା।
ସମ୍ଭାବ୍ୟ ଜଙ୍ଗଲ ନିଆଁ ରୋକିବାକୁ କୋରାପୁଟ ବନ ବିଭାଗ ସ୍ଥାନୀୟ ଲୋକଙ୍କୁ ସାଥିରେ ନେଇ କରିଥିବା ପ୍ରସ୍ତୁତିକୁ ସବୁ ମହଲରେ ପ୍ରଶଂସା କରାଯାଉଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ କପିଳାସ ବାରବାଙ୍କରେ ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇ ଦୋକାନ ଭିତରକୁ ପଶିଗଲା। ଦୋକାନର କିଛି ଅଂଶ ଭାଙ୍ଗିବା ସହିତ ଜଣେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଜାଗର ପାଇଁ ପୋଲିସ କର୍ମଚାରୀଙ୍କୁ ନେଇ ଯାଉଥିବା ବେଳେ ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇଯାଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ଏଭଳି ଏକ ଅଭାବନୀୟ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଢେଙ୍କାନାଳ କପିଳାସ ବାରବାଙ୍କ ଅଞ୍ଚଳରୁ। ପୋଲିସ ବସ୍ ବ୍ରେକ୍ ଫେଲ୍ ହେବା କାରଣରୁ ଦୋକାନ ଭିତରେ ପଶି ଯାଇଥିଲା ଏବଂ ଦୋକାନର କିଛି ଅଂଶ ଭାଙ୍ଗିଯିବା ସହିତ ଜଣେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଜାଗର ପାଇଁ ପୋଲିସ କର୍ମଚାରୀଙ୍କୁ ନେଇ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅର୍ଥାତ୍ ବସ୍ର ବ୍ରେକ୍ ଫେଲ୍ ହୋଇଯିବା କାରଣରୁ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବସ୍ଟି ବ୍ରେକ୍ ଫେଲ୍ ହୋଇ ଦୋକାନ ଭିତରକୁ ପଶିଯିବା ଫଳରେ ଜଣେ ବାଇକ୍ ଚାଳକ ଆହତ ହୋଇଛନ୍ତି ଏବଂ ତାଙ୍କୁ ତୁରନ୍ତ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆମେ ଯାହାର ଚିତ୍ର ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ, ଯେଉଁ ପୋଲିସ ବସ୍ରେ ଅନେକ ପୋଲିସ କର୍ମଚାରୀ ଯାଉଥିଲେ ଏବଂ ଅକସ୍ମାତ ବସ୍ଟି ବ୍ରେକ୍ ଫେଲ୍ ହୋଇଯାଇଥିବା କୁହାଯାଉଛି ଏବଂ ବ୍ରେକ୍ ଫେଲ୍ ହୋଇଯିବା ପରେ ଦୋକାନ ଭିତରେ ବସ୍ଟି ପଶି ଯାଇଥିଲା ଏବଂ ସେ ସମୟରେ ବସ୍ ସାମ୍ନାକୁ ଚାଲି ଆସିଥିଲେ ଜଣେ ବାଇକ୍ ଆରୋହୀ। ତେଣୁ ବାଇକ୍ ଆରୋହୀଙ୍କୁ ମଧ୍ୟ ବସ୍ଟି ପିଟିଥିଲା ଏବଂ ପରବର୍ତ୍ତୀ ସମୟରେ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବାଇକ୍ ଆରୋହୀ ଜଣକ କିଏ ବା ସେ ବ୍ୟକ୍ତି ଜଣକ କିଏ, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ତାଙ୍କର ପରିଚୟ ସ୍ପଷ୍ଟ କରିବା ସହିତ କିଭଳି ତାଙ୍କ ପରିବାରବର୍ଗଙ୍କୁ ସୂଚନା ଦିଆଯିବ ସେ ଦିଗରେ ବର୍ତ୍ତମାନ ଚେଷ୍ଟା କରୁଛି। ଏବଂ ଏ ହେଉଛି ଦୁର୍ଘଟଣା ସମୟର ଚିତ୍ର। ପୋଲିସ ଭ୍ୟାନ୍ ବା ପୋଲିସ ବସ୍ରେ ଅନେକ ପୋଲିସ କର୍ମଚାରୀ ଯାଉଥିଲେ, ଯେଉଁ ସମୟରେ ଅକସ୍ମାତ ବସ୍ଟି ବ୍ରେକ୍ ଫେଲ୍ ହୋଇଥିବା ପ୍ରାଥମିକ ଭାବରେ କୁହାଯାଉଛି ଏବଂ ବ୍ରେକ୍ ଫେଲ୍ ହେବା କାରଣରୁ ଚାଳକ ଜଣକ ବାଧ୍ୟ ହୋଇ ଏକ ଦୋକାନ ଭିତରେ ବସ୍ଟିକୁ ପଶାଇ ଦେଇଥିଲେ ଏବଂ ସେ ସମୟରେ ବସ୍ ସାମ୍ନାରେ ଆସିଯାଇଥିଲା ଏକ ବାଇକ୍, ଯେଉଁଠି ଚାଳକ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆମେ ଚିତ୍ରରେ ମଧ୍ୟ ଦେଖୁଥିଲେ ବସ୍ଟି ସାମ୍ନାରେ ବାଇକ୍ ଚାଳକଙ୍କୁ ମାଡ଼ କରୁଛି, ଯାହାଫଳରେ ବାଇକ୍ ଚାଳକ ବାଇକ୍ ସହିତ କିଛି ବାଟ ଛିଟକି ପଡ଼ୁଛନ୍ତି, ଅର୍ଥାତ୍ ଦୋକାନ ଭିତରେ ପଡ଼ୁଛନ୍ତି। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ରହିଛି। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ବାଇକ୍ ଚାଳକ ବା ବ୍ୟକ୍ତି ଜଣକ କିଏ, କେଉଁ ଜାଗାରୁ ସେ ଆସୁଥିଲେ, ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ।
ଅନ୍ୟପଟେ ପୋଲିସ ଏ ଦିଗରେ ବର୍ତ୍ତମାନ ଚେଷ୍ଟା କରୁଛି ତାଙ୍କ ପରିଚୟ ସ୍ପଷ୍ଟ ହେବା ପରେ କିଭଳି ପରିବାରବର୍ଗଙ୍କୁ ଖବର ଦିଆଯିବ। ଆଶିଷ ରହୁଛନ୍ତି ଆମ ପ୍ରତିନିଧି। ଆଶିଷ, କ'ଣ ସବୁ ଅପଡେଟ୍ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପବିତ୍ର ଜାଗର ଯାତ୍ରା ପୂର୍ବରୁ କପିଳାସରେ ଇଏ ଗୋଟେ ବଡ ଅଘଟଣ ଆମେ କହିପାରିବା। ଏବଂ ପୋଲିସ ଗାଡି ଯେତେବେଳେ ବ୍ରେକ୍ ଫେଲ୍ ହେଇଥିଲା, ବାରବାଙ୍କର ଯୋଉ ରହିଛି ଶେଷ ବାଙ୍କ ଅର୍ଥାତ୍ 1 ନମ୍ବର ବାଙ୍କ ନିକଟରେ ସିଧା ପୋଲିସ ଗାଡିଟି ପଶିଥିଲା ଏକ ଦୋକାନ ଭିତରେ ଏବଂ ଦୋକାନ ଭିତରେ ପଶିବା ଫଳରେ ଦୋକାନର ଅଧିକାଂଶ ଅଂଶ ଭାଙ୍ଗି ରୁଜି ବର୍ତ୍ତମାନ ଚୁରମାର ହୋଇଥିବା ବେଳେ ସେଠି ଯୋଉ ବାଇକ୍ ଚାଳକ ଜଣକ ରହିଥିଲେ ସେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ତାଙ୍କ ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ବର୍ତ୍ତମାନ ତାଙ୍କୁ ପୋଲିସ ନିଜେ ଉଦ୍ଧାର କରି ବର୍ତ୍ତମାନ ଢେଙ୍କାନାଳ ହସ୍ପିଟାଲକୁ ତାଙ୍କୁ ଆଣୁଛି ଅଧିକ ଚିକିତ୍ସା କରିବା ପାଇଁ। କିନ୍ତୁ ତାଙ୍କ ଅବସ୍ଥା ଯେହେତୁ ଗୁରୁତର ରହିଛି, ନିହାତି ଭାବରେ କୋଉଠି ନା କୋଉଠି ଦେଖିବେ ଇଏ ମଧ୍ୟ ଯୋଉ ବ୍ରେକ୍ ଫେଲ୍ ଯେଉଁଭଳି ଭାବରେ ହେଲା ତାହା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ ମଧ୍ୟ ଆମେ କହିପାରିବା। କାରଣ ବାରବାଙ୍କରେ ଯେତେବେଳେ ଗାଡି ଯିବା ଆସିବା କରେ ତା ପୂର୍ବରୁ ଗାଡି ସଠିକ ଭାବରେ ମଧ୍ୟ ତାର ଯୋଉ ରହିଛି କେତେ ମାତ୍ରାରେ ଠିକ ରହିଛି ତାହା ମଧ୍ୟ ଦେଖିବାର କଥା। ପୋଲିସ ଯେତେବେଳେ ସେଠି ନିଜେ ସୁରକ୍ଷା ଦାୟିତ୍ୱ ରହୁଛି ଏବଂ ଗୋଟେ ବେଫିକର ଭାବରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେହେତୁ ବାରବାଙ୍କରେ ଆସିଥିଲା ଏବଂ ସିଧାସଳଖ ସେ ଡାଇଭର୍ସନ ନ କରି ଦୋକାନ ଭିତରେ ପଶିଥିଲା, ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆସନ୍ତାକାଲି ଜାଗର ହେବ, ହଜାର ହଜାର ସଂଖ୍ୟାରେ ଗାଡି ମଧ୍ୟ ସେ ବାରବାଙ୍କ ଦେଇକିନା କପିଳାସ ଉପରକୁ ଯିବେ, ଶ୍ରଦ୍ଧାଳୁ ଯିବେ, ନିଜେ ପୋଲିସ ଯିବ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ ଯିବେ। ତା ପୂର୍ବରୁ ଇଏ କୋଉଠି ନା କୋଉଠି ସୁରକ୍ଷା ପ୍ରତି ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ତାକୁ ବର୍ତ୍ତମାନ ଯେହେତୁ ଚିକିତ୍ସା ପାଇଁ ନିଆଯାଉଛି, ଯିଏ ଆହତ ରହିଛନ୍ତି ତାଙ୍କର ପରିଚୟ ବି ମିଳିପାରି ନାହିଁ, ତେଣୁ ତାଙ୍କର ପରିଚୟ ବର୍ତ୍ତମାନ କିଭଳି ଭାବରେ ମିଳିବ ସେ ଦିଗରେ ମଧ୍ୟ କାମ କରାଯାଉଛି। ପରେ ତାଙ୍କର ପରିବାର ଲୋକଙ୍କୁ ଖବର ଦିଆଯିବ। ଏବଂ ଏପଟେ ଯୋଉମାନେ ସେଠି ରହିଛନ୍ତି, ଦୋକାନୀ ଯୋଉମାନେ ରହିଛନ୍ତି ବା ଯାହାର ଦୋକାନ ପର୍ଟିକୁଲାର ଭାଙ୍ଗିଛି ସେ ମଧ୍ୟ ୟାକୁ ନେଇ ବର୍ତ୍ତମାନ ମଧ୍ୟ ଅଛନ୍ତି, ମର୍ମାହତ ଅଛନ୍ତି। ଏବଂ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଏତେ ବଡ ଅଘଟଣ ଘଟିଲା, ବ୍ରେକ୍ କାହିଁକି ଧରିଲା ନାହିଁ, ତାହା ମଧ୍ୟ ସେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଶିଷ, ଏବଂ ଏହି ଖବର ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ।
ଭିଜୁଆଲ କର, ଭିଜୁଆଲ କର।
है।
ନିର୍ଦ୍ଧାରିତ ସମୟରେ ଉଠିବ ମହାଦୀପ। ଠିକ୍ ରାତି 10ଟାରେ ଉଠିବ ମହାଦୀପ। ଯାହା ମନୋମାଳିନ୍ୟ ଥିଲା ମନ୍ତ୍ରୀଙ୍କୁ ଜଣାଇଛୁ। ଶିବରାତ୍ରି ପରେ ତାହା ପୂରଣ କରିବା ପାଇଁ ମନ୍ତ୍ରୀ କଥା ଦେଇଛନ୍ତି। ଏଣୁ ସବୁ ସେବାୟତ ସଠିକ୍ ସମୟରେ ନୀତିକାନ୍ତି ଶେଷ କରି ରାତି 10ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ନିଯୋଗ ପକ୍ଷରୁ କୁହାଯାଇଛି। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଯେଉଁମାନେ ପ୍ରକୃତ ଗରିବ, ଜରୁରୀ କାର୍ଯ୍ୟ ପାଇଁ ଜିରୋ ଇଣ୍ଟରେଷ୍ଟ ଫାଇଲ୍ କରିଛନ୍ତି ସେମାନଙ୍କ କଥା ବିଚାରକୁ ନିଆଯିବ। ଏନେଇ ତାଲିକା ପ୍ରସ୍ତୁତ ସହିତ ଡୋର୍ ଟୁ ଡୋର୍ ଭେରିଫିକେସନ୍ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ୍ ପରେ ନିଷ୍ପତ୍ତି ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଅଭିଯୋଗ ଆସୁଛି ଯେଉଁମାନେ ଆୟକର ଫାଇଲ୍ କରୁଛନ୍ତି କାର୍ଡ କଟିଯାଉଛି, କିନ୍ତୁ ଯେଉଁମାନେ ଯୋଗ୍ୟ କାହାର କାର୍ଡ କଟିବନି ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତାଲିକା ଯାଇଛି ଅଧିକାରୀଙ୍କ ପାଖକୁ, ସେମାନେ ଡୋର୍ ଟୁ ଡୋର୍ ବୁଲି ଦେଖିବେ। କାହାର ଆୟ କେତେ ତାପରେ କାର୍ଡ କଟିବ। ମନ୍ତ୍ରୀ କହିଛନ୍ତି କାହାର କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ କାର୍ଡ ରହିବ, ଧନୀ ଲୋକ ହାତେଇଥିଲେ କଟିବ। ଯଦି ଯୋଗ୍ୟ ବ୍ୟକ୍ତିଙ୍କ କାର୍ଡ କଟିଛି ବିଭାଗକୁ ଜଣାନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ପୁଣି ଥରେ ସାମିଲ କର।
ରକ୍ତଦାନ ମହତ ଦାନ। ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଆସନ୍ତା 25 ତାରିଖ ସକାଳ 9 ଘଟିକାରୁ ଓଡ଼ିଶାର 9ଟି ପ୍ରମୁଖ ସହରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଶାଖାରେ ପଞ୍ଜୀକରଣ କରାନ୍ତୁ କିମ୍ବା ଅରୁନ୍ଧତୀ ଜୁଏଲର୍ସର ଅଫିସିଆଲ ସାଇଟ୍ରେ।
କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ବ୍ଲକସ୍ତରୀୟ ଜନପ୍ରତିନିଧିଙ୍କ ଭିତରେ ଦେଖାଦେଇଛି ବିବାଦ। ବିଧାୟକ ଶାରଦା ପ୍ରଧାନଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ। ଅଭିଯୋଗ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ହୋଇଥିବା ଉନ୍ନୟନ କାର୍ଯ୍ୟର ବିଲ୍ ଅଟକାଇ ରଖିଛନ୍ତି ବିଧାୟକ। ପୁରୁଣା କାମର ବିଲ୍ ପୈଠ ନ ହେବା ପର୍ଯ୍ୟନ୍ତ ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ରେ ଉନ୍ନୟନ କାମ ହୋଇପାରିବ ନାହିଁ। ଆଉ ଅଧ୍ୟକ୍ଷାଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ସ୍ୱର ମିଳାଇଛନ୍ତି। ସେପଟେ ବିଧାୟକ କହିଛନ୍ତି ପୁରୁଣା ବିଲ୍ ସମସ୍ତଙ୍କୁ ମିଳିଯାଇଛି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୁହୁଳୁଛି ଜନପ୍ରତିନିଧିଙ୍କ ଅସନ୍ତୋଷ। ମାହାଙ୍ଗା ବ୍ଲକ ପରେ ଏବେ ନିଶ୍ଚିନ୍ତ କୋଇଲି ବ୍ଲକରେ ପ୍ରଶାସନ ବିରୋଧରେ ଆସିଛି ଅଭିଯୋଗ। ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ନେଇ କରିଛନ୍ତି ବିଷୋଦ୍ଗାର। ଏମିତିକି ନୂଆ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ସ୍ୱତନ୍ତ୍ର ବୈଠକକୁ ବର୍ଜନ ବି କରିଛନ୍ତି। ଅଧ୍ୟକ୍ଷାଙ୍କ ସମର୍ଥନରେ ବହୁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ, ଦୁଇ ବିଧାୟକ ଅର୍ଥାତ୍ କଟକ ସଦର ବିଧାୟକ ଓ ମାହାଙ୍ଗା ବିଧାୟକ ବୈଠକରେ ଯୋଗଦେବା ପୂର୍ବରୁ ବୈଠକ ଗୃହ ଛାଡ଼ି ପଳାଇଥିଲେ। ଆଉ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ବସି ଫେରିଥିଲେ। ପରେ ଦୁଇ ବିଧାୟକ ବୈଠକ ଘରେ ଦୀର୍ଘ ସମୟ ଅପେକ୍ଷା କରି ବ୍ଲକ କାର୍ଯ୍ୟାଳୟ ଛାଡ଼ିଥିଲେ। ଏନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ବ୍ଲକ ଅଧ୍ୟକ୍ଷା ରୁଜି ସେଠୀ। ସେ କହିଛନ୍ତି, ପୂର୍ବ ସରକାର ସମୟରେ ବ୍ଲକର ସମସ୍ତ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପୈଠ ନ ହେବା ପର୍ଯ୍ୟନ୍ତ ବିକଶିତ ଗାଁ ବିକଶିତ ଓଡ଼ିଶାର କୌଣସି କାର୍ଯ୍ୟରେ ସେମାନେ ସହଯୋଗ କରିବେ ନାହିଁ। ନୂଆ ସରକାର ଆସିବା ପରେ ତାଙ୍କୁ ବ୍ଲକ ପ୍ରଶାସନ ଅଣଦେଖା କରିଆସୁଛି। ଏନେଇ ବିଡ଼ିଓଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରକଳ୍ପ ଅଧିକାରୀ ଓ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ଆସୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ଏସବୁ ପାଇଁ ସେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନଙ୍କ ଉପରେ ବିଷୋଦ୍ଗାର କରିଛନ୍ତି।
ସରପଞ୍ଚ, PS member, ଜିଲ୍ଲା ପରିଷଦ ସମସ୍ତେ ଥିଲେ। ସମସ୍ତଙ୍କର ଦାବି ରହିଲା ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ବିଲ୍ ପେମେଣ୍ଟ ହେଇନି, ଯେଉଁଗୁଡ଼ା ଅଛି ସେଗୁଡ଼ା ହେଇପାରୁନି, ସେଇଟା ହେଲେ ଓ ବିକଶିତ ଗାଁ ବିକଶିତ ଓଡ଼ିଶା ହେବ।
ସେପଟେ ଅଧ୍ୟକ୍ଷାଙ୍କ ସହ ସ୍ୱରରେ ସ୍ୱର ମିଳାଇ ବୈଠକ ବର୍ଜନ କରିଥିବା ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ବି ସମାନ ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ବିଧାୟକଙ୍କ ଇଙ୍ଗିତରେ ପଞ୍ଚାୟତଗୁଡ଼ିକରେ ପୂର୍ବ ସରକାରଙ୍କ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଅର୍ଥ ପୈଠ ହେଉନାହିଁ। ବ୍ଲକ ପ୍ରଶାସନ ବି ଅଣଦେଖା କରୁଛି। ଆଗକୁ ଏହାର ଯଦି ସମାଧାନ ନ ହୁଏ, ସେମାନେ ଅଧ୍ୟକ୍ଷାଙ୍କ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଯେହେତୁ ବୈଠକ ବନ୍ଦ ହୋଇଯାଇଥିଲା, ପରେ ଦୁଇ ବିଧାୟକ ବିଳମ୍ବିତ ରାତି ପର୍ଯ୍ୟନ୍ତ ବ୍ଲକରେ ରହି ନିୟମ ଅନୁସାରେ ବୈଠକ କରିବା ପାଇଁ ଆବଶ୍ୟକ ଦସ୍ତଖତ ନିମନ୍ତେ କେତେକ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଡାକି ଦସ୍ତଖତ କରାଇଥିଲେ, ଯାହାକୁ ବିରୋଧ କରାଯାଇଛି। ସେପଟେ ବିଧାୟକ କହିଛନ୍ତି, ଅଭିଯୋଗର ତର୍ଜମା କରିବି।
ଆମ ଓଡ଼ିଶା ନବୀନ ଓଡ଼ିଶାର ପଇସା ବକେୟା ଅଛି, ଯେଉଁ ଜିଓ ଟ୍ୟାଗ ଯେଉଁଗୁଡ଼ା ସବୁ ହେଇଯାଇଛି, କାମ ଯେଉଁଗୁଡ଼ା ସମ୍ପୂର୍ଣ୍ଣ ହେଇଯାଇଛି, ସେ କାମକୁ ମାନେ ତାର ବିଲ୍ କି ଅଟକ ରଖିଛନ୍ତି, ମାନେ ପ୍ରଶାସନ ଅଟକ ରଖିଛନ୍ତି, କାହା ଚାପରେ ଚେପା ହେଇ ଅଟକ ରଖିଛନ୍ତି।
ଆନର ବହୁତ ପଇସା ବାକି ରହିଛି, ଯେଉଁମାନେ ମନ୍ଦିର କମିଟି ମାନେ ସବୁ କରିଛନ୍ତି ଆନ ପ୍ରୋଜେକ୍ଟ, ଆଉ ସମିତି ସଭ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି। ଆଉ କିଛି ଦିନ ପୂର୍ବରୁ ଆମେମାନେ ବସିଥିଲୁ, ବର୍ଜନ କରିଥିଲୁ, ଆମମାନଙ୍କର କଥା କୌଣସି ଶୁଣାଗଲା ନାହିଁ। ପୁଣି ଆଉ ଥରେ ଆମେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏଇ ଯେଉଁ ମିଟିଂରେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଗଲା।
ଆଉ ଯେଉଁ ବିଲ୍ କଥା କହିଲେ, 2024 ଜୁନ୍ ପରେ ପାଖାପାଖି ନିଶ୍ଚିନ୍ତକୋଇଲି ବ୍ଲକରେ 3 କୋଟିରୁ ଉର୍ଦ୍ଧ୍ୱ ବିଲ୍ ହେଇଛି। ମୁଁ ଶୁଣିଲି, ମୁଁ ତ ଆମର ଏଥିରେ କିଛି ଅଧିକାର ନାହିଁ କିଏ ବିଲ୍ ପାଇବେ କିଏ ନ ପାଇବେ। ଆଉ ସମସ୍ତ ଯେଉଁମାନେ କାର୍ଯ୍ୟ କରିଛନ୍ତି, ମୁଁ ଏବେ ବି କହୁଛି, ବାରମ୍ବାର କହୁଛି, ଯେଉଁମାନେ କାର୍ଯ୍ୟ କରିଛନ୍ତି ଯଦି ଉଚିତ କରିଥିବେ ନିଶ୍ଚୟ ବିଲ୍ ପାଉଛନ୍ତି ଏବଂ ବିଲ୍ ପ୍ରୋସେସ୍ ବି ରେଗୁଲାର ଅଛି।
ବର୍ତ୍ତମାନ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଭଳି ଭାବେ ଲୋକ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ଘଟଣା ସାମ୍ନାକୁ ଆସୁଛି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସାମ ବିଜନେସ୍ ସମିଟ୍କୁ ନେଇ ଏବେ ଚର୍ଚ୍ଚା ଜୋର। ଆସାମ ପାଇଁ ଏହି ସମିଟ୍ କେତେ ନିବେଶ ଆଣିବ, ଆସାମର କେତେ ବିକାଶ ହେବ, ତାହା ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହି ସମିଟ୍ ଦ୍ୱାରା ଭାରତ କରିବା ପାଇଁ ଯାଉଛି ଏକ ବଡ଼ ରଣନୀତି। ଆଉ ସେହି ରଣନୀତି ହେଉଛି ଭାରତ ଏହି ସମିଟ୍ ଦ୍ୱାରା ଚୀନକୁ ସାବାଡ଼ କରିବ ଆଉ ପୂର୍ବ ଏସିଆରେ ଚୀନର ଦବଦବାକୁ ନିୟନ୍ତ୍ରଣ କରିବା ପାଇଁ ଏହି ସମିଟ୍ ମାଧ୍ୟମରେ ଖୋଲିବ ବାଟ।
ଆସାମ ସମିଟ୍ରେ ବଡ଼ ପ୍ଲାନିଂ। ଆସାମରେ ହେବାକୁ ଯାଉଛି ବିପୁଳ ନିବେଶ। ରିଲାଏନ୍ସ, ଅଦାନୀ, ଟାଟା, ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀ ବଡ଼ ଆକାରରେ ନିବେଶ କରିବାକୁ ଯାଉଛନ୍ତି। ବଦଳିଯିବ ଆସାମ ଓ ନର୍ଥ ଇଷ୍ଟର କଳେବର। କେବଳ ସେତିକି ନୁହେଁ, ଆସାମ ଓ ନର୍ଥ ଇଷ୍ଟକୁ ଯୋଗାଯୋଗ ବ୍ୟବସ୍ଥାର ବିକାଶକୁ ତୀବ୍ର ବେଗରେ କରିବାକୁ ଯାଉଛନ୍ତି ସରକାର। ସମ୍ମିଳନୀକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜିଠାରୁ ନର୍ଥ ଇଷ୍ଟର ନୂଆ ଭବିଷ୍ୟତ ଆରମ୍ଭ ହେବାକୁ ଯାଉଛି।
असम के पोटेंशियल और प्रोग्रेस से जोड़ने का एक महाअभियान है। इतिहास गवाह है कि पहले भी भारत की प्रॉस्पेरिटी में ईस्टर्न इंडिया का बहुत बड़ा रोल हुआ करता था। आज जब भारत विकसित होने की तरफ बढ़ रहा है तो एक बार फिर ईस्टर्न इंडिया, हमारा ये नॉर्थ ईस्ट अपना सामर्थ्य दिखाने जा रहा है।
ଆସାମ ବିଜନେସ୍ ସମିଟ୍ରେ ଯୋଗ ଦେଇଛନ୍ତି 60ରୁ ଅଧିକ ଦେଶର ରାଷ୍ଟ୍ରଦୂତ। ଏମାନଙ୍କୁ ସାଥିରେ ନେଇ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏସବୁ ଦେଶ ମଧ୍ୟରୁ ଅଧିକାଂଶ ହେଉଛନ୍ତି Thailand, Singapore, Vietnam, Indonesia, Philippines, Cambodia ଭଳି ପୂର୍ବ ଏସିଆର ଦେଶ। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଚୀନ ସହିତ ରହିଛି ବିବାଦ। ଏହି ବିବାଦ କେବଳ ସୀମା ବିବାଦ ନୁହେଁ, ବ୍ୟାବସାୟିକ ମଧ୍ୟ। ଏବେ ଯାହାର ଫାଇଦା ଉଠାଇବ ଭାରତ। ଏସବୁ ଦେଶ ସହ ଉତ୍ତର ପୂର୍ବ ଭାରତର ଭୌଗୋଳିକ ଓ ସାଂସ୍କୃତିକ ସାମଞ୍ଜସ୍ୟ ରହିଛି। ତେଣୁ ଏସବୁ ଦେଶରୁ ନିବେଶ ଓ କାରବାର ବଢ଼ାଇବା ଲାଗି ଆରମ୍ଭ ହୋଇଛି ଉଦ୍ୟମ।
भारत का उद्योगपतियों को आमंत्रण करूंगा कि आप लोग भी आइए। प्रधानमंत्री जी की जो कि सपने है, उत्तर पूर्व भारत का विकास का जो सपना है, उस सपना में आप लोग भी शामिल हुई हो जाइए और हमारे देश को उत्तर पूर्व ये जो खंड है, उत्तर पूर्व जो पार्ट है, नॉर्थ ईस्ट है, इनको विकास में, इनका विकास में आप लोग अपना योगदान दीजिए।
ସାବାଡ଼ ହେବ ଚୀନ। ଭାରତ କରିଛି ବଡ଼ ପ୍ଲାନ୍। ମୋଦି ଖେଳିଲେ ନୂଆ ଚାଲ। ଆସାମ ବିଜନେସ୍ ସମିଟ୍ ମାଧ୍ୟମ ଚୀନକୁ ଚେକମେଟ୍ ଦେବାକୁ ଉଦ୍ୟମ। ପୂର୍ବ ଏସିଆରେ କମିବ ଡ୍ରାଗନର ଦବଦବା। ନର୍ଥ ଇଷ୍ଟ ପ୍ରତି ସବୁଠୁ ବଡ଼ ବିପଦ ହେଉଛି ଭାରତର ବଡ଼ ଶତ୍ରୁ ଚୀନ ଆଡ଼ୁ। ଭୌଗୋଳିକ ଦୃଷ୍ଟିକୋଣରୁ ଏହା ଉତ୍ତର ପୂର୍ବକୁ ଲାଗିଛି। ଏହି ସୀମାରେ ଚୀନ ସେନାର କାର୍ଯ୍ୟକୁ ନେଇ ଭାରତୀୟ ସେନା ସବୁବେଳେ ସନ୍ଦେହରେ। ଭାରତ ଏବେ ନର୍ଥ ଇଷ୍ଟର ତ୍ୱରିତ ବିକାଶ କରିବାକୁ ଯାଉଛି। ତେଣୁ ଆସାମ ଓ ଉତ୍ତର ପୂର୍ବକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। ସେଥିଲାଗି ପୂର୍ବର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ତୁଳନାରେ ମୋଦି ସର୍ବାଧିକ ଥର ଉତ୍ତର ପୂର୍ବକୁ ଗସ୍ତରେ ଆସିଛନ୍ତି। ଏପରିକି ମନମୋହନ ସିଂ ନିଜେ ଆସାମରୁ ସାଂସଦ ଥିଲେ ବି ତାଙ୍କଠାରୁ ଅଧିକ ଥର ଆସାମ ଗସ୍ତରେ ଆସିଛନ୍ତି ନରେନ୍ଦ୍ର ମୋଦି। ଏବେ ଆସାମ ସମିଟ୍ ପଛର ଯୋଜନା ସଫଳ ହେଲେ କେବଳ ନର୍ଥ ଇଷ୍ଟ ନୁହେଁ, ଅନ୍ତର୍ଜାତୀୟ ରଣନୀତିରେ ଆସାମ ସାଜିବ ବଡ଼ ଅସ୍ତ୍ର। ମୋଦି କହିଛନ୍ତି, ଆସାମ ସମଗ୍ର ଉତ୍ତର ପୂର୍ବର ବିକାଶରେ ବଡ଼ ଭୂମିକା ନେବ। ଆଉ ଏହା ସମ୍ଭବ ହେବ ଉପଯୁକ୍ତ ନୀତି, ଭିତ୍ତିଭୂମି ବିକାଶ ଓ ଅନ୍ତର୍ଜାତୀୟ ସହଭାଗିତାରେ।
लॉजिस्टिक्स, एग्रीकल्चर, टूरिज्म और इंडस्ट्री में तेज रफ्तार से आगे बढ़ रहा है। वो दिन दूर नहीं जब दुनिया भारत की डेवलपमेंट जर्नी में इस क्षेत्र को सबसे आगे बढ़ते हुए देखेगा।
ଆସାମ ବିଜନେସ୍ ସମିଟ୍ ଆଡଭାଣ୍ଟେଜ 2.0 ଏକ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ। ନର୍ଥ ଇଷ୍ଟରେ ଅର୍ଥନୈତିକ ବିକାଶ ସହ ଯଦି ଷ୍ଟ୍ରାଟେଜିକ୍ ସଫଳତା ମିଳେ, ତେବେ ଚୀନକୁ ଭଲ ଭାବେ ଚେକମେଟ୍ ଦେଇପାରିବ ଭାରତ। ଏହି ସମିଟ୍ ଏହାର ଭିତ୍ତି ସ୍ଥାପନ କରିବ ବୋଲି କୁହାଯାଉଛି। Bureau report, news 18 Odia.
ନିର୍ଦ୍ଧାରିତ ସମୟରେ ଉଠିବ ମହାଦୀପ। ଠିକ୍ ରାତି 10ଟାରେ ଉଠିବ ମହାଦୀପ। ଯାହା ମନୋମାଳିନ୍ୟ ଥିଲା ମନ୍ତ୍ରୀଙ୍କୁ ଜଣାଇଛୁ। ଶିବରାତ୍ରି ପରେ ତାହା ପୂରଣ କରିବା ପାଇଁ ମନ୍ତ୍ରୀ କଥା ଦେଇଛନ୍ତି। ଏଣୁ ସବୁ ସେବାୟତ ସଠିକ୍ ସମୟରେ ନୀତିକାନ୍ତି ଶେଷ କରି ରାତି 10ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ନିଯୋଗ ପକ୍ଷରୁ କୁହାଯାଇଛି। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଯେଉଁମାନେ ପ୍ରକୃତ ଗରିବ, ଜରୁରୀ କାର୍ଯ୍ୟ ପାଇଁ ଜିରୋ ଇଣ୍ଟରେଷ୍ଟ ଫାଇଲ୍ କରିଛନ୍ତି, ସେମାନଙ୍କ କଥା ବିଚାରକୁ ନିଆଯିବ। ଏନେଇ ତାଲିକା ପ୍ରସ୍ତୁତ ସହିତ ଡୋର୍ ଟୁ ଡୋର୍ ଭେରିଫିକେସନ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଅଭିଯୋଗ ଆସୁଛି, ଯେଉଁମାନେ ଆୟକର ଫାଇଲ୍ କରୁଛନ୍ତି କାର୍ଡ କଟିଯାଉଛି, କିନ୍ତୁ ଯେଉଁମାନେ ଯୋଗ୍ୟ କାହାର କାର୍ଡ କଟିବନି ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତାଲିକା ଯାଇଛି ଅଧିକାରୀଙ୍କ ପାଖକୁ, ସେମାନେ ଡୋର୍ ଟୁ ଡୋର୍ ବୁଲି ଦେଖିବେ। କାହାର ଆୟ କେତେ, ତାପରେ କାର୍ଡ କଟିବ। ମନ୍ତ୍ରୀ କହିଛନ୍ତି, କାହାର କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ କାର୍ଡ ରହିବ।
ଧନୀ ଲୋକ ହାତେଇଥିଲେ କଟିବ। ଯଦି ଯୋଗ୍ୟ ବ୍ୟକ୍ତିଙ୍କ କାର୍ଡ କଟିଛି, ବିଭାଗକୁ ଜଣାନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ପୁଣି ଥରେ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ ଆୟ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କାଟିବା ପାଇଁ ନିର୍ଦ୍ଦେଶ ରହିଛି। ଛେଳି ଚୋରି କରିବା ପାଇଁ ଆସି ରାତିସାରା କୂଅରେ ପଡ଼ି ରହିଲା ଚୋର। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଝାଲିଆବେଡ଼ା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ବିଳମ୍ବିତ ରାତିରେ 3 ଜଣ ଏକ ବାଇକ୍ରେ ଝାଲିଆବେଡ଼ା ଗାଁକୁ ଛେଳି ଚୋରି କରିବା ପାଇଁ ଆସିଥିଲେ। ତେବେ ଅସାବଧାନତା ଯୋଗୁଁ ଜଣେ ଚୋର ପଥର କୂଅ ଭିତରେ ପଡ଼ିଯାଇଥିଲା। ଏହା ଦେଖି ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସକାଳୁ ଗାଁ ଲୋକେ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା କୂଅ ଭିତରେ ପଡ଼ିଥିବା ଚୋରକୁ ଉଦ୍ଧାର କରାଯାଇଥିଲା। ଗ୍ରାମବାସୀ ଏକ ବାଇକ୍ ସହିତ ବ୍ୟାଗ୍ ଏବଂ ପଘାକୁ ମଧ୍ୟ ଜବତ କରିଛନ୍ତି। ବିଜେପି ରାଜ୍ୟ ସଭାପତି ବିଳମ୍ବ ପ୍ରସଙ୍ଗ ରାଜ୍ୟ ନିର୍ବାଚନ ପ୍ରଭାରୀଙ୍କ ସହିତ ଆଲୋଚନା କରିବେ ରାଜ୍ୟ ପ୍ରଭାରୀ। 15 ମାର୍ଚ୍ଚ ପୂର୍ବରୁ ବିଜେପି ରାଜ୍ୟ ସଭାପତି
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେପି ସଭାପତି ଚୟନ ଡେରି କାହିଁକି, ତାର ଭିତିରି କଥା ଏବଂ ଅସଲ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ରାସନ କାର୍ଡର ନୂଆ ନିୟମ। ମନ୍ତ୍ରୀ ଆଜି କିଛି ନୂଆ ନିୟମ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ କରିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ମୋଦି ରୋକିବେ ମୋଟାପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାରୀରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଇ ମୋଟାପଣ ରୋକିବା ପାଇଁ ଯାଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ଆଜିର ଅସଲ କଥା। 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ହରାଇ ରାଜ୍ୟରେ ସରକାର କରିଛି, ଏକାକୀ ସରକାର କରିଛି। ସରକାର କରିବା ପରେ ଲୋକମାନଙ୍କର ଆଶା ବଢ଼ିଛି ଏବଂ ଏହି ଆଶା ସହିତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସଂଗଠନକୁ ବିଟ୍ କରିବା ପାଇଁ ଚେଷ୍ଟା କରୁଛି ବୋଲି କୁହାଯାଉଛି। କିନ୍ତୁ ସାଂଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟି ସବୁ ନିଷ୍ପତ୍ତି ନେଇପାରୁଛି ତ, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେପି ସଭାପତି ଚୟନ ଡେରି କାହିଁକି? ଏ ପ୍ରଶ୍ନ କେବଳ ଆମର ନୁହେଁ, ଜିଲ୍ଲା ଜିଲ୍ଲାରେ କାମ କରୁଥିବା ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଏବଂ ରାଜନୀତିକୁ ଅତି ପାଖରୁ ବୁଝୁଥିବା ଭାରତୀୟ ଜନତା ପାର୍ଟିର ଅନେକ କର୍ମୀଙ୍କର। ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହାନ୍ତି, ମୁଖ୍ୟମନ୍ତ୍ରୀ ତ ମୋହନ ମାଝୀ ହେଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସଭାପତି କିଏ ଏବଂ ଏ ଚୟନ ଏତେ ଡେରି କ'ଣ ପାଇଁ ହେଉଛି, ୟା ପଛର ଅସଲ କାରଣଟି କ'ଣ, ୟା ପଛର ଅସଲ କଥାଟି କ'ଣ, ପୁରା କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ଭାରତୀୟ ଜନତା ପାର୍ଟିର ସଭାପତି ଚୟନକୁ ନେଇ କଥାବାର୍ତ୍ତା ଆରମ୍ଭ ହେଲା, ସେହି ସମୟରେ କୁହାଗଲା ଯେ ଜାନୁଆରୀ ମାସରେ ସଭାପତି ଚୟନ ହେଇଯିବ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଜାନୁଆରୀ ସରିଲା, ତାପରେ ଫେବୃଆରୀ ମଧ୍ୟ ସରିଲା ଏବଂ ମାର୍ଚ୍ଚ ଆସିବା ପାଇଁ ଯାଉଛି। କୁହାଯାଉଛି ଯେ ମାର୍ଚ୍ଚ 15 ପୂର୍ବରୁ ସଭାପତି ଚୟନ ହୋଇଯିବ। କିନ୍ତୁ ଆଜି ବିଜୟ ପାଲ ସିଂ ତୋମାର ଯେଉଁ ତିନି ଚାରୋଟି କଥା କହିଛନ୍ତି, ସେ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କ କଥା ମଧ୍ୟରେ ସେ ଗୋଟିଏ କଥା କହୁଥିଲେ ଯେ କେନ୍ଦ୍ରରୁ ନିଷ୍ପତ୍ତି ହେବ ଏବଂ କେନ୍ଦ୍ର ସ୍ତରରୁ ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ସଭାପତି ଚୟନ ଆହୁରି ଡେରି ହେବ ନା ମାର୍ଚ୍ଚ 15 ପୂର୍ବରୁ ହେଇଯିବ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଏବଂ ଏ ପ୍ରଶ୍ନର ଉତ୍ତର ସେମାନେ ଜାଣିବା ପାଇଁ ଚାହାନ୍ତି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜ୍ୟ ବିଜେପିର ଭିତିରି କଥାକୁ ନେଇ ଆଲୋଚନା ହେଉଛି। ରାଜ୍ୟ ବିଜେପି ସଭାପତି ଚୟନକୁ ନେଇ କିଛି ଗୋଟିଏ ବଡ଼ କଥା ଚାଲିଛି କି? ଭିତରେ ଏମିତି ଗୋଟିଏ ପେଞ୍ଚ ରହିଯାଇଛି କି ଯୋଉ ପେଞ୍ଚ ବାହାରକୁ ଆସିପାରୁନାହିଁ ଏବଂ ଏ ପେଞ୍ଚକୁ ବାହାରକୁ ଆଣିବା ପାଇଁ ମଧ୍ୟ ଦିଆଯାଉନାହିଁ? ପ୍ରଥମ ଥର ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ସଭାପତି ଚୟନକୁ ନେଇ ଅଟକି ଯାଇଛି କି? ଅନ୍ଦର ମହଲରୁ ଯାହା ଆଲୋଚନା ହେଉଛି ଯେ କିଛି ଗୋଷ୍ଠୀକୁ ନେଇ ଆଲୋଚନା ଚାଲିଛି, ସହମତି ଏବଂ ଅସହମତି ମଧ୍ୟରେ କିଛି ଗୋଟିଏ ମଝି ରାସ୍ତା ରହିଯାଉଛି, ଯାହାକୁ ନେଇ କଥା ଆଗକୁ ବଢି ପାରୁନାହିଁ। ରାଜନୈତିକ ସମୀକ୍ଷକମାନଙ୍କ ମତରେ ଭାରତୀୟ ଜନତା ପାର୍ଟି ସଭାପତି ଚୟନ କରିବା ସମୟରେ ଅନେକ କଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଦେବ ମଧ୍ୟ। ଆଜି ବିଜୟପାଲ ସିଂ ତୋମାର କହିଲେ ଯେ ଆଗକୁ ନିଷ୍ପତ୍ତି ହବାର ଅଛି, ଯେତେବେଳେ ଆମେ ନିଷ୍ପତ୍ତି ନେଉ କୋର କମିଟି ସେଥିରେ ରହିବାର ଆବଶ୍ୟକତା ରହିଛି। ଅନ୍ୟପଟେ ସେ କହିଛନ୍ତି ସଂଗଠନ ରାଜି ହେବାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସ୍ତରର ନେତା ମଧ୍ୟ ରାଜି ହେବାର ଆବଶ୍ୟକତା ରହିଛି। ଏବଂ ଏହି ସମୟରେ ଆମେ ଯେତେବେଳେ କଥା ହଉ, ସେହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସତରେ ସମସ୍ତଙ୍କ ମଧ୍ୟରେ ସହମତି ପ୍ରକାଶ ପାଇ ସାରିଲାଣି କି ଏବଂ କଥା କେତେ ଆଗକୁ ବଢିଲାଣି। ଏଇଥିପାଇଁ ମୁଁ ଏ କଥା ଆପଣଙ୍କ ନିକଟରେ ରଖୁଛି, କାରଣ ଆଜି ବିଜୟପାଲ ସିଂ ତୋମାର କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଚିଠା ପଠେଇ ନାହୁଁ, ଏମିତି ଜଣେ ସଭାପତିଙ୍କୁ ଆମେ ଚୟନ କରିବା ପାଇଁ ଯାଉଛୁ ଯାହାଙ୍କର ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ଥିବ ଏବଂ ତାଙ୍କୁ ସମସ୍ତେ ମାନୁଥିବେ। ଆମ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ସିଧାସଳଖ ଭାବରେ ଷ୍ଟୁଡିଓରେ ଯୋଡ଼ି ହୋଇଯାଇଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ, ଯାହାଙ୍କ ଠାରୁ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିପାରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଜାନୁଆରୀ ଗଲା, ଫେବୃଆରୀ ସରିଯିବ, କିଛି ଗୋଟିଏ ପେଞ୍ଚ ରହିଯାଇଛି କି ଯୋଉଟା ଆପଣମାନେ ବାହାରକୁ ଆଣିବା ପାଇଁ ଦଉନାହାନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦେଶରେ ଏକମାତ୍ର ରାଜନୈତିକ ଦଳ ଯୋଉ ରାଜନୈତିକ ଦଳ ଗୋଟେ ସମ୍ବିଧାନ ଆଧାରରେ ଚାଲେ। ସେ କେବଳ 1980 ମସିହା ଏପ୍ରିଲ 6 ତାରିଖ ଠାରୁ ନୁହଁ, 1951 ମସିହାରୁ ଯେତେବେଳେ ଜନସଂଘ ଥିଲା ସେହି ସମୟରେ ଚାଲି ଆସିଛି। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ତାର ସାଂଗଠନିକ ପ୍ରକ୍ରିୟା ନିର୍ବାଚନ ମଧ୍ୟ ସମ୍ପନ୍ନ କରେ ଏବଂ ସେଇ ଆଧାରରେ ବର୍ତ୍ତମାନ ସାଂଗଠନିକ ନିର୍ବାଚନ କାର୍ଯ୍ୟ ଚାଲିଛି। ଆମର ସ୍ଥାନୀୟ ସମିତି, ମଣ୍ଡଳ ସମିତି ଏବଂ ଜିଲ୍ଲା ସମିତିର କାର୍ଯ୍ୟ ଓଡ଼ିଶାରେ ପ୍ରାୟ ସମାପ୍ତ ହେବା ଅବସ୍ଥାରେ ପହଞ୍ଚି ଯାଇଛି ବା ସମାପ୍ତ ହେଇସାରିଛି।
ଜିଲ୍ଲା ସଭାପତି ଘୋଷଣା କରା ସରିଲାଣି, କେବଳ ଗୋଟେ ରହିଯାଇଛି, କିନ୍ତୁ 36ଟା ଜିଲ୍ଲା ସଭାପତି ସରିଲାଣି।
ନାଇଁ, ସରିଯାଇଛି। ଓଡ଼ିଶାର ଯୋଉ ପ୍ରକ୍ରିୟା ଅଛି, ଓଡ଼ିଶାର ସାଂଗଠନିକ ପ୍ରକ୍ରିୟାର କାର୍ଯ୍ୟ ଓଡ଼ିଶା ସମାପ୍ତ କରିନେଇଛି। ଗୋଟିଏ ଜିଲ୍ଲା ଯୋଉ ବାକି ଅଛି ସେଇଟା ମଧ୍ୟ ବହୁତ ଜଲ୍ଦି ହେଇଯିବ, କାରଣ ସେଠି କିଛି ସାଂଗଠନିକ କାର୍ଯ୍ୟ ଯୋଉଟା କାଗଜପତ୍ର କାମ କିଛି ବାକି ଥିବା କାରଣରୁ ସେଟା ଅଟକିଛି। ଏବଂ ବାକି କେନ୍ଦ୍ରର ଦାୟିତ୍ୱ ହେଉଛି ଯେ ଆମର ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ଅଛନ୍ତି ଡକ୍ଟର କେ ଲକ୍ଷ୍ମଣ, ସେ ଓଡ଼ିଶା ପାଇଁ ନିଯୁକ୍ତି କରିଛନ୍ତି ସଞ୍ଜୟ ଜୟସ୍ୱାଲଙ୍କୁ। ସେ ଯେତେ ଜଲ୍ଦି ଆସିକରି ଯାହା କଥାବାର୍ତ୍ତା କରିକିରି ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମର ରାଜ୍ୟ ସଭାପତିର ନିର୍ବାଚନ କାର୍ଯ୍ୟ ମଧ୍ୟ ସମାପ୍ତ
ସରିଯିବ। ବିରଞ୍ଚି ବାବୁ, ଆପଣଙ୍କ ଦଳରେ ଗଣତନ୍ତ୍ର ଅଛି ତ?
ଏକମାତ୍ର ରାଜନୈତିକ ଦଳ ଯୋଉଠି ଗଣତନ୍ତ୍ର ଅଛି। ଆପଣ ଦେଖିଲେ,
ସେଇଥିପାଇଁ ବିରଞ୍ଚି ବାବୁ ମୁଁ ଏଇ ପ୍ରଶ୍ନ ପଚାରୁଛି ଯେ ଯୋଉ ଦଳରେ ଗଣତନ୍ତ୍ର ଥାଏ ସେଇ ଦଳରେ ତ ସମସ୍ତେ ନିଜର ମତାମତ ରଖିବେ। କିଏ କହିବେ ଯେ ଆମେ ସଭାପତିଙ୍କୁ ମାନୁନୁ, ଆଉ କିଛି ଜଣ କହିବେ ଆମେ ସଭାପତିଙ୍କୁ ମାନୁଛୁ, ଏମିତି ଗୋଟିଏ କଥାରେ ଅଟକି ଯାଇଛି କି କଥା?
ଭାରତୀୟ ଜନତା ପାର୍ଟିରେ ଗଣତନ୍ତ୍ର ଅଛି, ଭାରତୀୟ ଜନତା ପାର୍ଟିରେ ଶୃଙ୍ଖଳା ଅଛି। ଆଜି ମଧ୍ୟ ଭାରତ ବର୍ଷର ସବୁଠାରୁ ଶୃଙ୍ଖଳିତ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ରାଜ୍ୟର ନେତୃବୃନ୍ଦ, କେନ୍ଦ୍ରର ନେତୃବୃନ୍ଦ ମିଳିତ ଭାବରେ ଚର୍ଚ୍ଚା ଆଲୋଚନା କରିକିରି ସର୍ବସମ୍ମତିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ଯୋଗ୍ୟ କାର୍ଯ୍ୟକର୍ତ୍ତା ରାଜ୍ୟ ସଭାପତି ବହୁତ ଜଲ୍ଦି ହେବେ।
ତଥାପି ବିରଞ୍ଚି ବାବୁ, ଯେତେବେଳେ ରାଜ୍ୟ ସଭାପତି ଚୟନ ହୁଏ, ଯୋଉ କୋର କମିଟିର କଥା ଆଜି ବିଜୟପାଲ ସିଂ ତୋମାର କହୁଥିଲେ, ସଂଗଠନର କଥା କହୁଥିଲେ, ଆଉ ବାରମ୍ବାର ଗୋଟେ କଥା କହୁଥିଲେ ସମସ୍ତଙ୍କର ସହମତି ଦରକାର, ଏମିତି କିଛି ଘଟଣା ଘଟିଛି କି ରାଜ୍ୟ ବିଜେପିରେ ଯେ ଭିତରେ ସବୁ କିଛି ଠିକ ନାହିଁ, କିଛି ଜଣ କହୁଛନ୍ତି ଏଥିରେ ସହମତ ଅଛୁ, ଆଉ କିଛି ଜଣ କହୁଛନ୍ତି ଅସହମତ, ଯାହାକୁ ମିଶେଇବା ପାଇଁ ଗୋଟେ ବଡ ଚେଷ୍ଟା ଚାଲିଛି, ଯାହା ଅନ୍ଦର ମହଲରୁ ସୂଚନା ଆସୁଛି?
ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଏତେ ବଡ ନ୍ୟୁଜ ଏଜେନ୍ସି ଅଛି। ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୌଣସି ଜଣେ କାର୍ଯ୍ୟକର୍ତ୍ତା, କୌଣସି ଜଣେ ନେତା ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ଆସିକରି ତାଙ୍କର ଅସନ୍ତୋଷ ପ୍ରକାଶ କରିବା କିମ୍ବା ମୁଁ ହବା ପାଇଁ ଚାହୁଁଛି, ଏ ପ୍ରକାର କୌଣସି କଥା କଲେଣି? ଭାରତୀୟ ଜନତା ପାର୍ଟି ଯେହେତୁ ଶୃଙ୍ଖଳିତ ଦଳ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ନିଶ୍ଚିତ ଭାବରେ ଜଣେ ଯୋଗ୍ୟ କାର୍ଯ୍ୟକର୍ତ୍ତା ହେବେ। ଏବଂ ଯେହେତୁ ରାଜ୍ୟର ଯୋଉ ଦାୟିତ୍ୱ ଥିଲା ସାଂଗଠନିକ ବ୍ୟବସ୍ଥା କାର୍ଯ୍ୟ, ସେ କଥା ରାଜ୍ୟ ସମାପ୍ତ କରିଛି। ବର୍ତ୍ତମାନ କେନ୍ଦ୍ର ର ଯିଏ ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କର ଦାୟିତ୍ୱ ହେଉଛି ଯେତେ ଜଲ୍ଦି ଆସିକରି ଓଡ଼ିଶାରେ ଯେଉଁମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କଥାବାର୍ତ୍ତା କରିକିରି
ସର୍ବସମ୍ମତରେ ସଞ୍ଜୟ ଜୟସ୍ୱାଲଙ୍କ କଥା କହୁଛନ୍ତି।
ନାଇଁ, କେ ଲକ୍ଷ୍ମଣ ଦାୟିତ୍ୱରେ ଅଛନ୍ତି ଏବଂ ସଞ୍ଜୟ ଜୟସ୍ୱାଲ ଓଡ଼ିଶାର ଦାୟିତ୍ୱ କେ ଲକ୍ଷ୍ମଣଙ୍କ ଦ୍ୱାରା ପ୍ରାପ୍ତ ହୋଇଛନ୍ତି।
ଆଜ୍ଞା ବିରଞ୍ଜ ବାବୁ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଭାରତୀୟ ଜନତା ପାର୍ଟି ଯେହେତୁ ଆପଣ କହୁଛନ୍ତି ଶୃଙ୍ଖଳିତ ଦଳ, ସମୟକୁ ନେଇକରି ଭାରି ପକ୍କା ଥାନ୍ତି। ଆମେ ନିଜ ଆଡୁ ତ କୌଣସି ପ୍ରକାର ସ୍ପେକୁଲେସନ କରିନଥିଲୁ। ସେଇ ସମୟରେ ନେତା ଆସିକରି କହୁଥିଲେ ଯେ ଜାନୁଆରୀ ଶେଷ ସୁଦ୍ଧା ସାରିଦେବୁ, ତାପରେ ଫେବୃଆରୀ କଥା ଉଠିଲା, ଫେବୃଆରୀ 10 କୁହାଗଲା, 15 କୁହାଗଲା। କିଛି ଗୋଟିଏ ଛୋଟ ଜିନିଷ ରହୁଛି ନା ଆପଣ କହୁଛନ୍ତି କିଛି ଅସୁବିଧା ନାହିଁ?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ସହିତ ଗୋଟେ ବଡ଼ ରାଜନୈତିକ ଦଳ ମଧ୍ୟ, ଏବଂ ଆମେ ଦେଖିଛୁ ଯେ ଗୋଟେ ରାଜ୍ୟର ଦିଲ୍ଲୀର ନିର୍ବାଚନ ମଧ୍ୟ ଥିଲା। ସେ ଦୃଷ୍ଟିରୁ କେନ୍ଦ୍ରୀୟ ନେତୃତ୍ୱ ବିଭିନ୍ନ କାର୍ଯ୍ୟରେ ମଧ୍ୟ ସେଠି ବ୍ୟସ୍ତ ଥିଲେ। ଯେହେତୁ ଦିଲ୍ଲୀ ଦେଶର ରାଜଧାନୀ ଏବଂ ସେ ଜାଗାରେ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ନଥିଲା, ଭାରତୀୟ ଜନତା ପାର୍ଟି ସେ ଜାଗାରେ କ୍ଷମତାକୁ ଆସିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇବା ପାଇଁ ସମସ୍ତଙ୍କର ଚେଷ୍ଟା ଥିଲା। ସେ କାର୍ଯ୍ୟରୁ ଟିକେ ଲେଟ୍ ହେଇଛି। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଦେଶରେ ମଧ୍ୟ ଗୋଟେ ଆମ ସମ୍ବିଧାନ କହୁଛି ଅର୍ଦ୍ଧାଧିକ ରାଜ୍ୟରେ ସଭାପତି ନିର୍ବାଚନ କାର୍ଯ୍ୟ ସମାପ୍ତ ପରେ ପୁଣି ରାଷ୍ଟ୍ରୀୟ ଅଧ୍ୟକ୍ଷର ନିର୍ବାଚନ ହେବ। ଦେଶରେ ମଧ୍ୟ 10ଟି ପ୍ରଦେଶର ବର୍ତ୍ତମାନ ସୁଦ୍ଧା ସାଂଗଠନିକ ନିର୍ବାଚନ ସରିଛି। ଆହୁରି ଅନେକ ପ୍ରଦେଶ ଯେଉଁମାନଙ୍କର ସମସ୍ତ କାର୍ଯ୍ୟ ସରିଛି, ଓଡ଼ିଶା ପରି ରାଜ୍ୟ ଅଛନ୍ତି, ସେ ସମସ୍ତ ରାଜ୍ୟର ବହୁ ଜଲ୍ଦି ସାଂଗଠନିକ ଯେଉଁ କାମ ଅଛି, ଯାହା ରାଷ୍ଟ୍ରୀୟ ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ଯାହା ହେବ, ସେ କଥା ବହୁତ ଜଲ୍ଦି ସମାପ୍ତ ହେବ।
ଆଜ୍ଞା ବିରଞ୍ଚି ବାବୁ, ପୂର୍ବରୁ ମଧ୍ୟ ଏ ପ୍ରଶ୍ନ ମୁଁ ବାରମ୍ବାର ଆପଣଙ୍କୁ ପଚାରି ସାରିଛି, କାରଣ ରାଜ୍ୟ ସରକାରକୁ ଆସିବାର ଆମେ 2025କୁ ପହଞ୍ଚିଗଲାଣି, 7-8 ମାସ ସରିଗଲାଣି, ବୋର୍ଡ ନିଗମ ଗୁଡ଼ିକ ସବୁ ଖାଲି ପଡ଼ିଛି। ସଭାପତି ଆସିବା ପରେ ବୋର୍ଡ ନିଗମ ଦାୟିତ୍ୱ ଦିଆଯିବ ନା ତା ପୂର୍ବରୁ କିଛି ଆଲୋଚନା କରାଯାଉଛି?
ଦେଖନ୍ତୁ, ଏଇଟା ସରକାରୀ ବ୍ୟବସ୍ଥା। ସରକାର ଯୋଉଟା ଓଡ଼ିଶା ପାଇଁ ଭଲ ହବ, ଓଡ଼ିଶାର ବିକାଶ ପାଇଁ ଭଲ ହବ, ସରକାର ସେ ଦୃଷ୍ଟିରୁ ଚିନ୍ତା କରୁଛନ୍ତି ଏବଂ ସେ କଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର କରିବ ଏବଂ ଯୋଗ୍ୟ ଲୋକଙ୍କୁ ଯୋଗ୍ୟ ଜାଗାରେ ଦବ ଏବଂ ସେମାନେ ମଧ୍ୟ ଓଡ଼ିଶାକୁ ଆଗକୁ ବଢ଼ାଇବ।
ତଥାପି ଯୋଉ ଆଲୋଚନା ହଉଛି, ସଭାପତି ଆସିବା ପରେ ହବ ନା ସଭାପତି ଆସିବା ପୂର୍ବରୁ ବି ହେଇଯାଇ?
ଦେଖନ୍ତୁ, ଆଲୋଚନା ଭିତର କଥା ନୁହେଁ। କଥା ହଉଛି କିଛି କଥାକୁ କିଛି ଜାଗାରେ ରହିବା ପାଇଁ ଦିଅନ୍ତୁ। କଥା ହଉଛି ଯେତେବେଳେ ପର୍ଯ୍ୟନ୍ତ ଆଲୋଚନା ହେଇକରି କୌଣସି କଥା ସାମ୍ନାକୁ ନ ଆସିଛି, କୌଣସି କଥା କହିବାଟା ଆଜି ଦିନରେ ଠିକ ହବ ନାହିଁ।
ତଥାପି ବିରଞ୍ଚି ବାବୁ, ଯେହେତୁ ପଞ୍ଚାୟତ ନିର୍ବାଚନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ବହୁତ ଗୁଡ଼ାଏ କାର୍ଯ୍ୟ କରିବାର ଅଛି, ଯେହେତୁ ପ୍ରଥମ ଥର ସରକାର ଆସୁଛି ଭାରତୀୟ ଜନତା ପାର୍ଟିର, ସଭାପତି ଚୟନ ସମୟରେ କୋଉ କୋଉ ଜିନିଷକୁ ରଖାଯାଉଛି? ଯେହେତୁ ଆପଣ ଉପସଭାପତି ଅଛନ୍ତି, ଅନେକ ପ୍ରକାର କଥା ସାମ୍ନାକୁ ଆସୁଥିବ, ଏମିତି କିଛି କ୍ରାଇଟେରିଆ ରଖାଯାଇଛି କି ଯିଏ ସଭାପତି ହେବେ ଏଇ ସବୁ ପ୍ରକାର କ୍ରାଇଟେରିଆ ଥିବା ଦରକାର?
ଦେଖନ୍ତୁ, ସେ ସମସ୍ତ କଥା ଭାରତୀୟ ଜନତା ପାର୍ଟିର ସମ୍ବିଧାନରେ ଅଛି ଏବଂ ଭାରତୀୟ ଜନତା ପାର୍ଟିର ସମ୍ବିଧାନ ଆଜି ମଧ୍ୟ ପବ୍ଲିକ ଡୋମେନରେ ବା ଆପଣଙ୍କର ୱେବସାଇଟରେ ଆଭେଲେବୁଲ ଅଛି, ଆପଣ ସେଟାକୁ ଦେଖିପାରିବେ। ଏବଂ ଆମର ଏ ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ହେବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକିରି ଓଡ଼ିଶାକୁ ଆଗକୁ ବଢ଼େଇବା ପାଇଁ, ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖିବା ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି ବହୁ ଜଲ୍ଦି ଦାୟିତ୍ୱ ନେବେ ସର୍ବସମ୍ମତି ଭାବରେ।
ମନମୋହନ ସାମଲ ପୁଣି ଥରେ ଫେରି ପାରନ୍ତି ନା କଣ? ଆପଣଙ୍କର କଣ କହୁଛି ଏ କଥା? ଭିତରି କଥା କଣ କହୁଛି?
ଦେଖନ୍ତୁ, କୌଣସି କଥା ହବା ପୂର୍ବରୁ କୌଣସି କଥା କୁହାଯାଇ ପାରିବ ନାହିଁ। ଆମର ସମ୍ବିଧାନ କହୁଛି ଜଣେ ସଭାପତି ଗୋଟେ ଟର୍ମ ହଉଛି ତାଙ୍କର 3 ବର୍ଷ ଏବଂ ସର୍ବାଧିକ ଲଗାତାର ଦୁଇଥର ସେ ସଭାପତି ହେଇପାରିବେ। ତ ସେ ଦୃଷ୍ଟିରୁ ସେ ମଧ୍ୟ ସଭାପତି ହେବା ପାଇଁ ତାଙ୍କର ଯୋଉ ଯୋଗ୍ୟତା ରହିବା କଥା, ସେ ଯୋଗ୍ୟତା ଅଛି। କିନ୍ତୁ କଥା ହଉଛି ସର୍ବସମ୍ମତି କ୍ରମେ ହେବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ବସିକରି କଥାବାର୍ତ୍ତା କରିକରି ଯାହା ଠିକ ହବ ତାହା ନିଶ୍ଚୟ କରିବେ।
ବିରଞ୍ଚି ବାବୁ, ଆଉ ଗୋଟିଏ ଚର୍ଚ୍ଚା ବହୁତ ଜୋରରେ ହଉଛି ଯେ ରାଜନୈତିକ ସମୀକ୍ଷକ ମାନେ ବି କହୁଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଅତି ପାଖରୁ ଦେଖିଛନ୍ତି, ବାରମ୍ବାର ବିଭିନ୍ନ ଆଲୋଚନାରେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଏବେ ବିଭିନ୍ନ ଗୋଷ୍ଠୀ କାମ କରୁଛି ଏବଂ ସେ ଗୋଷ୍ଠୀ ଗୁଡ଼ିକ ପାଇଁ ଗୁଡ଼ାଏ କଥା ହେଇପାରୁନି, କାରଣ କାହାର ସହମତି କାହାର ଅସହମତି। ଏଇ କଥା ପଛରେ କେତେ ସତ୍ୟତା ଅଛି?
ଦେଖନ୍ତୁ, କିଛି ଲୋକ ଆପଣ କହିଲେ ଯେ ବାହାରୁ ରାଜନୀତିକୁ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ମୁଁ ତ ଭିତରୁ ଦେଖୁଛି। ମୁଁ ଭିତରୁ ଦେଖିକିରି କାହିଁକି ମୁଁ ସେ କଥା ଅନୁଭବ କରିପାରୁନି? ତେଣୁ ମୋ ମତରେ ଆପଣଙ୍କ ପାଖରେ ଏତେ ବଡ଼ ନ୍ୟୁଜ୍ ଚ୍ୟାନେଲ ଅଛି, ଆପଣ ଯଦି କୌଣସି ଆପଣଙ୍କ ପାଖରେ ତଥ୍ୟ ଅଛି, ତଥ୍ୟ ଦିଅନ୍ତୁ। କିନ୍ତୁ ମତେ ଲାଗୁଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ରାଜନୈତିକ ଦଳ, ସାମ୍ନାରେ ଦେଶ ଆଗ, ତାପରେ ପାର୍ଟି, ତାପରେ ବ୍ୟକ୍ତି, ଏଇ ଆଧାରକୁ ନେଇକରି, ଏଇ ବିଚାରକୁ ନେଇକରି ଭାରତୀୟ ଜନତା ପାର୍ଟି କାମ କରୁଛି। ଭାରତୀୟ ଜନତା ପାର୍ଟିରେ ଯୋଉ ନିଷ୍ପତ୍ତି ହବ, ସେ ନିଷ୍ପତ୍ତି ସାଙ୍ଗରେ ସମସ୍ତେ ଏକ ଏକରେ ଠିଆ ହେବେ।
ବିରଞ୍ଚି ବାବୁ, ଆପଣଙ୍କର ବି ଅନୁଭବ ଅଧିକ, ବହୁତ ଦିନରୁ ଆପଣ ରାଜନୀତିକୁ ପାଖକୁ ଦେଖିଲେଣି, ଆପଣ ଏବେ ବିଜେପି ଉପସଭାପତି ବି ଅଛନ୍ତି, ଆପଣଙ୍କ ମନରେ ଇଚ୍ଛା ନଥିବ ଯେ ମୁଁ ବି ସଭାପତି ହୁଏ ବୋଲି?
ଦେଖନ୍ତୁ, ମୁଁ ଯେତେବେଳେ ରାଜନୀତିକି ଆସିଲି, ମୁଁ ଜାଣିନଥିଲି, ମୁଁ ଯୋଉ ସାମାଜିକ କାର୍ଯ୍ୟକୁ ଆସିଥିଲି, ମୁଁ ଦିନେ ରାଜନୀତିକି ଆସିବି ଏକଥା ମଧ୍ୟ ମୁଁ ଜାଣିନଥିଲି। ମୁଁ ଦିନେ ଜାଣିନଥିଲି ଯେ ମୁଁ ରାଜ୍ୟର ଉପସଭାପତି ହେବି କି ରାଜ୍ୟର ସମ୍ପାଦକ ହେବି କି ରାଜ୍ୟର ପ୍ରବକ୍ତା ଗୋଟେ ସମୟରେ ହେବି। ତେଣୁ ମୁଁ କେବେ ଆଶା କରିନାହିଁ। ପାର୍ଟି ଯେତେବେଳେ ଯୋଉ ଦାୟିତ୍ୱ ଦେଇଛି, ସେ କାମଟାକୁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରେ।
ତାହେଲେ ଆମେ ମାର୍ଚ୍ଚ 15 ପୂର୍ବରୁ ନା ଜାଣିଦେବା ନା ଆଉ ଡେରି ହେଇପାରେ? କାରଣ ବିଜୟପାଲ ସିଂ ତୋମର ଆଜି ମାନେ ଡେଟ୍ ବି କହିଛନ୍ତି।
ନାଇଁ, ଦେଖନ୍ତୁ, ବିଜୟପାଲ ସିଂ ତୋମର କହିଛନ୍ତି, ବିଜୟପାଲ ସିଂ ତୋମର ଆମର ପ୍ରଭାରୀ ଅଛନ୍ତି। ବହୁତ ଜଲ୍ଦି ସେ କଥା ସମାଧାନ ହବ ବା ସେ କଥାର ସମାଧାନ ସମସ୍ୟା ନୁହଁ।
ସମାଧାନ
ମୋର କହିବାର କଥା ହଉଛି, ଯୋଉ କଥା ସେ କହିଛନ୍ତି ସେ କଥାଟେ ବହୁତ ଜଲ୍ଦି ହବ। ଆମର କାର୍ଯ୍ୟ ସରିଛି। କେନ୍ଦ୍ର ଯୋଉ ଦିନ ଚାହିଁବ ସେଦିନ ଏଠି ନୋମିନେସନ ହବ, ରାଜ୍ୟ ସଭାପତିଙ୍କର ନାଁ ଚୟନ ହେଇପାରିବ। କେନ୍ଦ୍ର ପାଖରେ ଅଛି, କେନ୍ଦ୍ର କିଛି କାମ ଭିତରେ ଅଛନ୍ତି, ଅନେକ ପ୍ରଦେଶରେ ମଧ୍ୟ
ସାଙ୍ଗଠନିକ ପଠାଇନି ବୋଲି ସେ କହୁଛନ୍ତି।
ନାଇଁ, ଦେଖନ୍ତୁ, ନା କ'ଣ ପଠେଇବାର ଥିଲା? ନା ଯାହା ସାଙ୍ଗଠନିକ କାର୍ଯ୍ୟ ହେଇଛି ଆଉ ଯାହା କଥାବାର୍ତ୍ତା ହେବା କଥା ମାନ୍ୟବର ବିଜୟପାଲ ତୋମର କହିଛନ୍ତି, ସେ କଥା ନିଶ୍ଚୟ ହବ।
ଓକେ, ନିହାତି ଭାବରେ ବିରଞ୍ଚି ବାବୁଙ୍କ ପାଖରୁ କଥା ବାହାର କରିବା ବହୁତ କଷ୍ଟ, କିନ୍ତୁ ସେ ଯାହା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସବୁ କିଛି ଠିକ ଚାଲିଛି ଏବଂ ବହୁତ ଶୀଘ୍ର ନା ଘୋଷଣା ହେବ। ବହୁତ ଧନ୍ୟବାଦ ବିରଞ୍ଚି ବାବୁ ଆପଣଙ୍କର ଆଲୋଚନା ପାଇଁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟି